Madhukunj Gold presents Mr. Husband, supported by Evergreen Tea.
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି।
Hello, hi, ନମସ୍କାର। Madhukunj Gold presents Mr. Husband, supported by Evergreen number 1 tea କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome କରୁଛି ମୁଁ ପ୍ରିୟା। କେବେ କେଉଁଠି ଘଟିନଥିବା ଘଟଣା ଯେଉଁ ମଞ୍ଚରେ ଘଟେ, ସେଇ ମଞ୍ଚର ନାଁ ହେଉଛି ମିଷ୍ଟର ହଜବେଣ୍ଡ। ଅନେକ ଅକୁହା କଥା ଯେଉଁ ମଞ୍ଚରେ କହି ହେଇଯାଏ, ସେଇ ମଞ୍ଚର ନାଁ ହେଉଛି ମିଷ୍ଟର ହଜବେଣ୍ଡ। ଖାସ କରି ସ୍ୱାମୀ ସ୍ତ୍ରୀଙ୍କର ନିବିଡ଼ ସମ୍ପର୍କକୁ ଯେଉଁ ମଞ୍ଚ ଆହୁରି ନିବିଡ଼ କରିଦିଏ, ସେଇ ମଞ୍ଚର ନାଁ ହେଉଛି ମିଷ୍ଟର ହଜବେଣ୍ଡ।
Madhukunj Mister Husband.
ତେବେ ଡେରି ନକରି ଆରମ୍ଭ କରିବା ଆଜିର ଆମର ଏପିସୋଡକୁ ଆଉ ଡାକିବା ଆମର ରେସ୍ପେକ୍ଟିଭ ଜଜେସ୍ ମାନଙ୍କୁ। Please welcome our five respective judges, ଆମ ସମସ୍ତଙ୍କର ବହୁତ କ୍ୟୁଟ୍, ସ୍ୱିଟ୍ ଆଣ୍ଡ ବ୍ୟୁଟିଫୁଲ ଭାଉଜମାନେ। ଓକେ, ସୋ ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମୋ ତରଫରୁ welcome and thank you so much ଆମ ଶୋକୁ ଆସିବା ପାଇଁ। ଆପଣଙ୍କ ସାମ୍ନାରେ ଅଛି ଆପଣଙ୍କର ଜଜ୍ର ସିଟ୍, ପ୍ଲିଜ୍ ଯାଇକି ନିଜ ନିଜ ସିଟ୍ରେ ବସିଯାଆନ୍ତୁ। ଓକେ, ସୋ ଫାର୍ଷ୍ଟ ମୁଁ ସମସ୍ତଙ୍କ ନାଁ ଜାଣିବାକୁ ଚାହିଁବି। ମ୍ୟାଡାମ, କ'ଣ ନା ଆପଣଙ୍କର?
Jyotsnarani Pradhan from Cuttack.
Gitanjali Das from Cuttack.
Sushri Sangeeta Mishra from Rupadeipur.
Pankajini Swain from Bhubaneswar. I am a teacher.
Papali Behera from Kendrapara.
Okay, once again ଆପଣ ସମସ୍ତଙ୍କୁ welcome. Show ଆମେ ଗେମ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଚାହିଁବି ଆପଣ ନିଜ ନିଜର ହଜବେଣ୍ଡକୁ ଷ୍ଟେଜକୁ ଡାକନ୍ତୁ।
ଡନ୍ ଭାଇ, ଆସ।
ଆରେ କେମିତି ଆପଣଙ୍କ ନାଁ କିଏ ଦେଇଥିଲେ ଡନ୍? ଆପଣଙ୍କ ନାଁ ଡନ୍?
ଏମିତି ମୁଁ ଡାକେ ଆଉ।
ଆଚ୍ଛା, ଆପଣ ଡନ୍ ଡାକନ୍ତି କ'ଣ ପାଇଁକା? ଏମିତି କ'ଣ ପାଇଁ ଏତେ?
ସେ ଟିକେ ବହୁତ ସର୍ଟ ଟେମ୍ପର ତ, ସେଥିପାଇଁ।
ଆଚ୍ଛା, ସର୍ଟ ଟେମ୍ପର୍ଡ ବହୁତ। ଏମିତି ତ ବହୁତ ନିରୀହ ଦେଖାଯାଉଛନ୍ତି, ପୁରା ଶାନ୍ତ ଶିଷ୍ଟ, ଲାଙ୍ଗୁଡ଼ ବିଶିଷ୍ଟ ନା?
ସିଏ ଉପରେ ଏମିତି ଦେଖାଯାଉଛନ୍ତି, ଭିତରେ ସେମିତି ଜମା ନୁହେଁ।
ଏମିତି କ'ଣ ସିଚୁଏସନ ହେଇଥିଲା କି ଆପଣ ତାଙ୍କୁ ଡନ୍ ଡାକିଲେ?
ନାଇଁ, ସେମିତି କିଛି ନାଇଁ, ଏମିତି ଡାକିଦିଏ ଆଉ, ସେ ଟିକେ ରାଗିଯାଆନ୍ତି ତ।
ରାଗି ଯାଆନ୍ତି। ତାହେଲେ ଆଜି ତାକୁ ବହୁତ ରଗେଇବା ମୋର ମନେ ରହିଲା। ଆଜି ଷ୍ଟାର୍ଟିଂ ଗେମ୍ରୁ ଷ୍ଟାର୍ଟିଂ ଏମିତି ରଗେଇବା ଯେ ସେ ଛାଡ଼ିକି ସୁଟିଂ ସେଟ୍ ପଳେଇବେ। ଓକେ, କେତେ ବର୍ଷ ହେଲା ବାହାଘର?
ବାହାଘର 2 ଇୟର ହବ।
ସିଓର ତ ସେ ଆପଣଙ୍କ ସ୍ତ୍ରୀ?
ହଁ।
ଲଭ୍ ନା ଆରେଞ୍ଜ?
ଲଭ୍।
ଲଭ୍। ପୁରା ହସି ହସି କହୁଛନ୍ତି। କେମିତି କ'ଣ ମାନେ ଭଗେଇକି ଆଣିଥିଲେ?
ହଁ।
ସତରେ ନା କ'ଣ? ନ୍ୟାସନାଲ ଟେଲିଭିଜନରେ ଆପଣ ସମସ୍ତଙ୍କ ଆଗରେ କହୁଛନ୍ତି ଆଉ ଭଗେଇକି ଆଣିଥିଲେ ତ?
ସତରେ।
ମାନେ ସିନେମାରେ ବହୁତ ଥର ଏମିତି ହେଇଛି, ହିରୋ ମାନେ ଆମକୁ ଭଗେଇକି ନେଇଛନ୍ତି, ବଟ୍ ରିଏଲ ଲାଇଫରେ କେହି ଭଗେଇଲା ବାଲା ମିଳିନାହାନ୍ତି।
ମୁଁ କିନ୍ତୁ ଭଗେଇକି ନେଇଛି।
କେମିତି ଭଗେଇଲେ?
ଭଗେଇଲେ ତାଙ୍କ ଘର ପାଖରେ ସେ ଫୋନ୍ କରିଥିଲି, ତାଙ୍କ ଘର ପାଖକୁ ଆସିଥିଲା। ଘର ପାଖକୁ ଆସିଲେ, ମୁଁ ତ ସେଠୁ ଘର ପାଖକୁ ଯାଇକି ନେଇକି ପଳେଇ ଆସିଲି। ମୋ ବାଇକ୍ରେ ଥିଲା, ବାଇକ୍ରେ ବସେଇକି ଚାଲିଲି।
ଆରେ ବାह, ବହୁତ ବଢିଆ। ମାନେ ଭାଇନାଙ୍କର ଏଇ ସାହସ ପାଇଁ ଗୋଟେ ତାଳି ହଉ। ତ ଏବେ ଘରେ ସବୁ ଠିକ ଠାକ?
ହଁ।
ଏବେ ଘରେ ଆକ୍ସେପ୍ଟ କରିସାରିଲେଣି?
ହଁ, କିଛି ନାହିଁ, ଆମର ଆରେଞ୍ଜ ହିଁ ହେଲା ଲଭ୍।
ଆଚ୍ଛା, ଭଗେଇକି ଆଣିଲା ପରେ ସେମାନେ ବାଧ୍ୟ ହେଲେ, ହଉ ଆସ, ଆମେ ବାହା କରିବୁ, ଭାଗି ଭୁଗିବା ଦରକାର ନାହିଁ, ଆମେ ରାଜି।
ହଁ।
ସେଇଆ ତ? ଓକେ, ଠିକ ଅଛି। Thank you so much ଆପଣ ଆମ ଶୋକୁ ଆସିବା ପାଇଁ। Thank you, please take your seat.
Thank you.
Madam, ଡାକିବେ ଆପଣଙ୍କ ହଜବେଣ୍ଡକୁ?
Dhanamani, please come on the stage.
ମୋ ବୋଉଲୋ, ଧନମଣି, ଏଡ଼େ ବଡ଼ ଲୋକ ସିଏ, ଧନମଣି କଣ? ଆପଣ ଟିଚର ଅଛନ୍ତି?
ଆଜ୍ଞା।
ଟିଚର ହେଇକିନା ବି କେତେ ବଢ଼ିଆ ଷ୍ଟାଇଲରେ, ଏତେ ବଢ଼ିଆ ଯୋଉ ନାଁ ଡାକିଲେ, ଆପଣ ଷ୍ଟୁଡେଣ୍ଟ ମାନେ ଯେତେବେଳେ ଆପଣଙ୍କ ଟିଭିରେ ଦେଖିବେ, କହିବେ ଆମ ମ୍ୟାଡାମ କେତେ ବଢ଼ିଆ। କ'ଣ କରନ୍ତି ସାର୍ ଆପଣ?
ଗୋଟେ ଫାଇନାନ୍ସ କମ୍ପାନୀ ଏରିଆ ମ୍ୟାନେଜର ଅଛି।
ଫାଇନାନ୍ସ କମ୍ପାନୀରେ ଅଛନ୍ତି ଆଣ୍ଡ ମ୍ୟାଡାମ ଟିଚର ଅଛି। କେମିତି, ମାନେ କେତେ ଭଲ ଆପଣଙ୍କ ଭିତରେ କମ୍ପାଟିବିଲିଟି?
ମୁଁ ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରିବିନି, ଆମ ଭିତରେ ଏତେ ଅଣ୍ଡରଷ୍ଟାଣ୍ଡିଂ। ତ ମାନେ ମୁଁ ତ ବହୁତ ଆଗରୁ ବି ବହୁତ ଷ୍ଟେଜ୍ରେ ବି କହିସାରିଛି, ମାନେ ମୁଁ ସୋ ଲକି କି ମାନେ ତା ଭଳିଆ ଗୋଟେ ୱାଇଫ୍ ପାଇଛି ତ।
ଓ ବାବା, କି ତାରିଫ!
ନା, ଏଇଟା ଆକ୍ଚୁଆଲି ରିଅଲ୍ କଥା। ମୋର ଟୁରିଂ ଜବ୍ ଆଉ ସେ ବହୁତ ମ୍ୟାନେଜ୍ କରେ ଘର ବି। ଆଉ ମୋ ସବୁଠୁ ବଡ଼ କଥା, ମୋ ବାବା ମାଆଙ୍କ ମାନେ ବହୁତ ଯତ୍ନ ନିଏ ସେ, ଗୋଟେ ଝିଅ ଭଳିଆ ମାନେ ଘରେ। ତ ସେମିତି କିଛି।
କେତେ ବର୍ଷ ହେଲା ବାହାଘର?
ଆମର ଏଇ ଫେବୃଆରୀ କି 8 ଇୟର୍ସ ହେବ କମ୍ପ୍ଲିଟ୍ ହେବ।
ଓ ୱାଓ, ବହୁତ ବଢିଆ, ଭେରି ନାଇସ୍। 8 ଇୟର୍ସ ର ବାହାଘର ଆଣ୍ଡ ଏତେ ବଢିଆ ଅଣ୍ଡରଷ୍ଟାଣ୍ଡିଂ, ଯାହା ବହୁତ ଭଲ ଲାଗୁଛି ଶୁଣିକିନା ଆକ୍ଚୁଆଲି।
ଖାଲି ସେ ଟିକେ ସର୍ଟ ଟେମ୍ପର, ସେଥିପାଇଁ ବେଳେବେଳେ ଟିକେ ଲାଗିଯାଏ।
ସର୍ଟ ଟେମ୍ପର୍ଡ ସାର୍ ଆପଣ? ସର୍ଟ ଟେମ୍ପର୍ଡ?
ହଁ, ମୁଁ ଟିକେ ହଠାତ୍ ରାଗିଯାଏ, ସେଇଟା ହେଉଛି ଗୋଟେ ମାଇନସ୍ ପଏଣ୍ଟ ମୋର।
ଧନମଣି।
ବାସ୍, ସେ ଗୋଟେ ମାଇନସ୍ ପଏଣ୍ଟ। ସେ ବି ବହୁତ ଭଲ, ବହୁତ କେୟାରିଂ।
ସାଙ୍ଗେ ସାଙ୍ଗେ ପୁଣି ଥଣ୍ଡା ହେଇଯାଉଥିବେ। ସର୍ଟ ଟେମ୍ପର୍ଡ, ମୁଁ ବି ସର୍ଟ ଟେମ୍ପର୍ଡ। ସାଙ୍ଗେ ସାଙ୍ଗେ ରାଗିଯାଉ, ମନରେ କିଛି ନଥାଏ, ପୁଣି ଥଣ୍ଡା ବି ହେଇଯାଉ। ଘର କାମରେ ଆପଣ ମ୍ୟାଡାମକୁ କେତେବେଳେ ହେଲ୍ପ କରନ୍ତି?
ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ରୋଷେଇରେ ହେଲ୍ପ କରେ।
ବାସ୍, ତାଙ୍କୁ ଖାଲି କହିବାର ଅଛି କି ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ହ୍ୟାଣ୍ଡସମ୍, ବାସ୍ ସେତିକିରେ ସେ ସବୁ କାମ କରିଦେବେ।
ଆରେ ବାह, ପୁରା ବଢିଆ ତ। ୟାଠୁ ଇଜି ଜିନିଷ ଆପଣଙ୍କ ଲାଇଫରେ କଣ ଦରକାର? ତାରିଫ କରୁଥାନ୍ତୁ, କାମ କରାଉଥାନ୍ତୁ। ଏନିୱେଜ, ସାଙ୍ଗରେ କିଏ ଆସିଛନ୍ତି?
ମୋ ପୁଅ ଆସିଛି ଆଉ ମୋର ଗୋଟେ ଫ୍ରେଣ୍ଡ ଆସିଛି।
ଓକେ, ପୁଅ ଆପଣଙ୍କର।
ଏଇଟା।
Hi. Okay, thank you so much sir, please take it.
Thank you.
Okay, so madam ଡାକିବା?
ହଁ, ହେଇଟି ଶୁଣୁଛ?
ମାନେ ଜୀବନରେ ଚେଷ୍ଟା କରି କରିକି, ପ୍ରାକ୍ଟିସ କରି କରିକି, ମୁଖସ୍ଥ କରିକି ବି ମୁଁ ଜୀବନରେ ମୋ ସ୍ୱାମୀକୁ ଡାକି ପାରିଲିନି ହେଇଠି ଶୁଣୁଛ। ଭଗବାନ, କେମିତି ମ୍ୟାଡାମ ଡାକୁଛନ୍ତି ଟିକେ ଶିଖେଇଲେ ମତେ। ଆଉ ଡାକିଲେ।
ହେଇଟି ଶୁଣୁଛ?
ଏତେ ସୁନ୍ଦର କୋକିଳ ସ୍ୱରରେ, ଏତେ ବଢିଆ ମଡୁଲେସନ କରିକି ଡେ ୱାନ୍ରୁ ଆପଣ ଏମିତି ଡାକୁଛନ୍ତି?
ଯେତେବେଳେ କାମ ଥାଏ ଏମିତି ଡକା ହୁଏ। ମାନେ ଟିକିଏ ରାଗିଗଲେ କେମିତି ଡକା ହବ, ତା ଟୋନଟା ଶୁଣିବା।
ହେଇଟି ଶୁଣୁଛ?
ର ର, ଯାଉଛି।
ତାପରେ ନେକ୍ସଟ କଣ ହୁଏ?
କିଛି ନାହିଁ।
ଯଦି କାମ ବତେଇଥାଏ?
ତାଙ୍କୁ କାମ ବତେଇଲେ ଜମା କରିବେନି।
ନିଶ୍ଚୟ କରେ। କିଏ କଲା? ମୁଁ ତ ନିଶ୍ଚୟ ସବୁ ଜାଗା କାମ କରେ, ସବୁ କାମ କରେ।
କିଏ ମିଛ
ଏଠି ମ୍ୟାମ୍ ସେମିତି କହୁଛନ୍ତି, ସୋରେ କିଛି କରନ୍ତିନି।
ନାଇଁ, ଆକ୍ଚୁଆଲି ସେ ଯଦି କାମ ନ କରିବା କାମ କହିବା, ସେ କେମିତି କରିବା? ସେ ଯଦି କହିବ ସେଜ ପକେଇବା, ମୁଁ କ'ଣ ପକେଇବି? ସେ ଯଦି କହିବ ପରିବା କାଟିବା, ମୁଁ କାଟିବି। ସେଇଟା ହେଉଛି କଥା।
ବଟ୍ କାଟନ୍ତି ତ ବହୁତ ଜେଣ୍ଟସ୍ ମାନେ, ମୁଁ ଦେଖିଛି ପରିବା କାଟନ୍ତି, ହଜବେଣ୍ଡ ମାନେ କାଟନ୍ତି, ମୁଁ ଦେଖିଛି ସମସ୍ତଙ୍କୁ ପରିବା କାଟିବାର।
ସେଟା ଠିକ କଥା ଯେ ପିଲାଟି ବେଳୁ ଶିଖିନି ତ ସେଥିପାଇଁ।
ଆଚ୍ଛା, ପିଲାବେଳୁ ଶିଖିନାହାନ୍ତି। କ'ଣ କରନ୍ତି ଆପଣ? ପ୍ରଫେସନ କ'ଣ?
ମୁଁ ଆକ୍ଚୁଆଲି ଆଡ଼ଭୋକେଟ୍ ଅଛି।
ଦି ଜଣ ଭିତରେ ଶାନ୍ତ କିଏ ମତେ କହିଲେ?
ମୁଁ ଶାନ୍ତ।
ଦେଖିଲେ ଜଣା ପଡୁଛି ନା ଶାନ୍ତ।
ନାଇଁ, ଆକ୍ଚୁଆଲି ଆପଣ ଗୋଟେ ଗର୍ଜିୟସ୍ କଥା ଜାଣିନାହାନ୍ତି। ମୁଁ ଆଡ଼ଭୋକେଟ୍, କିନ୍ତୁ ସେ ମୋତେ ଟିକେ ଟିକେ କଥାରେ କହିବ ଡିଭୋର୍ସ ଦେଇଦେବି ତମକୁ।
ତାପରେ କ'ଣ ହୁଏ? ନେକ୍ସଟ କ'ଣ ହୁଏ? ଆପଣ କ'ଣ ରିପ୍ଲାଏ ଦିଅନ୍ତି?
ମୁଁ କ'ଣ କରିବି? ମୁଁ କହିବି ବାଧ୍ୟ ହେଇ ମୁଁ ଗୋଟେ କୋଉ ଓକିଲ ଥିବ ଦେଖିବି, ଆଉ କ'ଣ କରିବା?
ହଁ ବି ହଉ।
ତମ ନାରୀମାନଙ୍କ ଯୁଗ, ଆଉ କ'ଣ କରିବା?
ଆଡଭୋକେଟ ସ୍ୱାମୀକୁ ଧମକଉଛନ୍ତି ମୁଁ ଡିଭୋର୍ସ ଦେଇଦେବି, ମାନେ ମାନିବାକୁ ପଡିବ, ହ୍ୟାଟ୍ସ ଅଫ୍ ଆକ୍ଚୁଆଲି। ଓକେ, ରାଗନ୍ତି କ'ଣ ପାଇଁ ବେସିକାଲି ମ୍ୟାଡାମ ଆପଣ?
ମୁଁ ଏମିତି ବେଶୀ ରାଗେନି, ରାଗନ୍ତି ସିଏ।
ନାଇଁ, ସେମିତି ନାହିଁ। ଅବଶ୍ୟ ଟିକେ ଟିକେ କେତେବେଳେ ରାଗେ, କିନ୍ତୁ ଆକ୍ଚୁଆଲି ସବୁବେଳେ କାହିଁ ରାଗିବି? ସେ ମୋର ଅତି ସୁନ୍ଦର ମାନେ ସ୍ତ୍ରୀଟା, ମୁଁ ତା ଉପରେ ରାଗିପାରିବି?
କାହିଁ ରାଗିପାରିବେ, ଏକ୍ଜାକ୍ଟଲି। ଆପଣଙ୍କ ସାଙ୍ଗେ କିଏ ଆସିଛନ୍ତି?
ନନା ଆସିଛନ୍ତି, ବୋଉ ଆସିଛନ୍ତି, ପୁଅ ଆସିଛି।
ମ୍ୟାଡାମ ନମସ୍କାର, ବହୁତ ବଢିଆ, ବହୁତ ସ୍ୱିଟ୍ ଆପଣ। ଫିଲହାଲ ପାଇଁକା please take it.
Thank you, welcome.
Okay, so already ତିନି ଜଣ କଣ୍ଟେଷ୍ଟାଣ୍ଟ ଆସିକି ବସିଗଲେଣି ତାଙ୍କ ଜାଗାରେ। ଜଜେସ୍ ମାନେ ତ ପୁରା ଜୋଶରେ ଅଛନ୍ତି ଜଜ୍ କରିବା ପାଇଁ। ମ୍ୟାଡାମ, ଡାକିବା ଆପଣଙ୍କ ହଜବେଣ୍ଡକୁ?
ମୁଁ ସବୁଠାରୁ ଡିଫରେଣ୍ଟ ଆଉ ଅଲଗା ଟାଇପ୍ର ଡାକେ, ଜଗୁ ଆସନ୍ତୁ।
ଜଗୁ ଆସନ୍ତୁ। ଜଗୁ ଆସନ୍ତୁ।
ଜଗୁ।
ମୁଁ ଟିକେ ଶୁଣିବାକୁ ଚାହୁଁଥିଲି ଯେ ଆଉ ଥରେ ଡାକନ୍ତୁ, ମୁଁ ଯିବି।
ଏମିତି କ'ଣ ପାଇଁକା? ମାନେ ଏତେ ବଢିଆ ଲାଗେ ତାଙ୍କ ପାଟିରୁ ଜଗୁ ନାଁଟା?
ମାନେ ବହୁତ ସୁଇଟ୍ ଟୋନ୍ ତ ସେଥିପାଇଁ।
କେତେ ବର୍ଷ ବାହାଘର ହେଲା?
ବାହାଘର 4 ଇୟର୍ସ।
4 ଇୟର୍ସ ହେଲା। ହାଉ ସ୍ୱିଟ୍, କେତେ ବଢିଆ। ଜଗୁ କ'ଣ ପାଇଁ? ଆପଣଙ୍କ ନାଁ କ'ଣ ଜଗୁ?
ଆକ୍ଚୁଆଲି ଆମର ଲଭ୍ ମ୍ୟାରେଜ୍, ତେଣୁକରି ଫାଷ୍ଟରୁ ମୁଁ ତାଙ୍କୁ ରୋଜ ଡାକେ, ସେ ମୋତେ ଜଗୁ ଡାକନ୍ତି।
ହାଉ କ୍ୟୁଟ୍! ଆଜି ଏଠି ବହୁତ ଜଣ ଲଭ୍ ମ୍ୟାରେଜ ବାଲା ଅଛନ୍ତି। ପୁରା ଶୋରେ ଆମର ଖାଲି ଲଭ୍ ଆଉ ହାର୍ଟ ଉଡ଼ିବା। ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ କେବେ ଦେଖା ହେଇଥିଲେ?
ଫାଷ୍ଟ ତ ଦେଖା ହେଇଥିଲା, ଦେଖା ତ ହେଇନଥିଲା, ଫାଷ୍ଟ ଫୋନ୍ରେ ହିଁ କଥା ହେଇଥିଲୁ।
ଫୋନ୍ କେମିତି ନମ୍ବର ଲାଗିଲା?
ନମ୍ବର ମାନେ ଆକ୍ଚୁଆଲି ଗୋଟେ ରିଲେଟେଡ଼ଙ୍କର ନମ୍ବର ଥିଲା, ମୁଁ ତାଙ୍କୁ ଫୋନ୍ କରିଥିଲି। ଫୋନ୍ କଲା ପରେ ତାଙ୍କ ଭଉଣୀ ଜଣେ ଫାଷ୍ଟ ଉଠେଇଥିଲା, ତାଙ୍କ ବଡ଼ ଭଉଣୀ, ଯିଏକି ପ୍ରେଜେଣ୍ଟ ବି ଅଛନ୍ତି ଏଠି। ମୁଁ ଯେତେବେଳେ ତାଙ୍କ ସହିତ କଥା ହେଇଥିଲି, କଥା ହେଲା ପରେ ତାପରେ ତାଙ୍କ ଭଉଣୀ କଥା ହେଇଥିଲେ। ସେକେଣ୍ଡ ଟାଇମ୍ ଭଉଣୀ କଥା ହେଲେ, ତାଙ୍କ ଟୋନ୍ଟା ମୋତେ ଭଲ ଲାଗିଥିଲା। ମୁଁ ତାଙ୍କୁ ପଚାରିଥିଲି ଯେ ଇଏ କିଏ, ଏତେ ସୁଇଟ୍ ଟୋନ୍ଟା କିଏ? ସିଏ କିନ୍ତୁ ଆକ୍ଚୁଆଲି ତାଙ୍କ ଭଉଣୀ ଯିଏ ଥିଲେ ତାଙ୍କ ନାଁ ସୁଇଟ୍ ଥିଲା, ତାଙ୍କୁ ସୁଇଟ୍ ସୁଇଟ୍ ସମସ୍ତେ ଡାକନ୍ତି। ମୁଁ ଭାବିଲି ସୁଇଟ୍ ଟୋନ୍ଟା କିଏ, ସିଏ କନଫ୍ୟୁଜ୍ ହେଇଥିଲେ ସୁଇଟ୍ ମୁଁ ବୋଧେ। ତାପରେ ମୁଁ ତାଙ୍କୁ ପ୍ରପୋଜ୍ କରିଥିଲି। ପ୍ରପୋଜ୍ କଲା ପରେ ଜାଣିଥିଲୁ ଯେ ଆମେ ତାଙ୍କୁ, ତାପରେ ତାଙ୍କୁ ଲଭ୍ କରିଥିଲି। ଆଉ
ଦେଖା ହେଲା ପରେ ପ୍ରପୋଜ କଲେ ନା ଫୋନରେ କରିଦେଇଥିଲେ?
ଫୋନ୍ ହିଁ ପ୍ରପୋଜ୍ ଥିଲା, କାହିଁକିନା ଟୋନ୍ଟା ଏତେ ସୁଇଟ୍ ଥିଲା, ମୁଁ କହିଲି ମାନେ ନିଶ୍ଚୟ ବହୁତ ସୁଇଟ୍ ଥିବେ, ସେଥିପାଇଁ।
ସୁଇଟ୍ ହେଇଥିବେ। ମ୍ୟାଡ଼ାମ ହଁ କହିଥିଲେ?
ମ୍ୟାଡ଼ାମ୍ ତ ବହୁତ ସମୟ ଅପେକ୍ଷା କରେଇଥିଲେ।
ନା, ମିଛରେ, ମୁଁ ଅପେକ୍ଷା କରେଇ ନଥିଲି ତ।
ଆଚ୍ଛା, ଅପେକ୍ଷା କରେଇ ନଥିଲେ, ସାଙ୍ଗେ ସାଙ୍ଗେ ହଁ କହିଦେଇଥିଲେ।
ଆଜ୍ଞା।
ମିଛ କହୁଛନ୍ତି ଆପଣ?
ମିଛ ନାହିଁ, ବହୁତ ବହୁତ ସମୟ ପରେ ହିଁ କରିଥିଲେ।
ସେମିତି ତ ଝିଅମାନେ ଟିକେ ୱେଟ୍ କରେଇବେ ନା, सब्र का फल मीठा होता है। ସାଙ୍ଗେ ସାଙ୍ଗେ କ'ଣ I love you, ସେ ସେପଟେ I love you too, ସେମିତି କ'ଣ କହିଦେବେ? ସେମିତି ଥୋଡ଼ି ନା ହବ। Okay sir, thank you for coming here and ଆପଣଙ୍କୁ good luck. Okay, please take. Okay, ବର୍ତ୍ତମାନ ଡାକିବା ଆମର ନେକ୍ସଟ ହଜବେଣ୍ଡକୁ। I think ଯିଏ ରହିଯାଇଛନ୍ତି ସେ ହିଁ ଆସିବେ, ତଥାପି ମ୍ୟାଡ଼ାମ ଆପଣ ଡାକନ୍ତୁ।
ମିଷ୍ଟର ଆସ।
ମିଷ୍ଟର ଆସ। ହ୍ୟାଲୋ ସାର୍, ମିଷ୍ଟର ହଜବେଣ୍ଡକୁ, ମିଷ୍ଟରଙ୍କୁ welcome. ତ କେତେ ବର୍ଷ ହେଲା ବାହାଘର?
5।
5 ଇୟର୍ସ। ଲଭ୍ ନା ଆରେଞ୍ଜ?
ଆରେଞ୍ଜ।
ସେ ଆପଣଙ୍କୁ ହେଲ୍ପ କରନ୍ତି ଘର କାମରେ?
ହଁ, ହେଲ୍ପ କରନ୍ତି, ବହୁତ କେୟାରିଂ।
ଯେମିତି କି କ'ଣ କ'ଣ କରନ୍ତି? ଆପଣଙ୍କୁ କେବେ ଚା ବନେଇ ବି ଦେଇଛନ୍ତି?
ନାଇଁ, ମ୍ୟାଡ଼ାମ ଚାହା କରନ୍ତି।
ଯେତେବେଳେ ଛୁଟି ଥିଲେ ସେତେବେଳେ।
ମ୍ୟାଡ଼ାମ ଚାହା କରନ୍ତି, ମୁଁ ମିକ୍ସଚର ତାଙ୍କୁ ଦିଏ।
ମାନେ ମିକ୍ସଚର ଡବାରୁ ଆଣିକି ପ୍ଲେଟ୍ରେ? ଏଡ଼େ ବଡ଼ କାମ ଆପଣ କାହିଁକି କରନ୍ତି? ପ୍ଲିଜ୍ ଆପଣ ନେକ୍ସଟ ଟାଇମ୍ ମିକ୍ସଚର ଦିଅନ୍ତୁନି, ସେ ନିଜେ ନେଇକି ଖାଇପାରିବେ। Okay, so all the best, please take your seat. Okay, so contestants B ready, ଜଜେସ୍ ବି ରେଡି। ତେବେ ଡେରି ନ କରିକି ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ରାଉଣ୍ଡ, ଯାର ନାଁ ହେଉଛି ହ୍ୟାପି ଲକି। ଆଉ ଏଇ ରାଉଣ୍ଡରେ ତାଙ୍କ ହଜବେଣ୍ଡ ମାନେ ହ୍ୟାପି ହ୍ୟାପି ହେଇକି ଖେଳିବେ ଆଉ ତାଙ୍କ ୱାଇଫ ମାନଙ୍କୁ ଲକି ଫିଲ୍ କରେଇବେ। ସେଇଥିପାଇଁକା ଡାକିବା ମୋର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ। Please welcome Mister Satyaprakash Mishra on stage. So ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ଆମେ ପଛରେ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ଫର୍ଷ୍ଟ ଆପଣଙ୍କୁ ଗେମ୍ର ରୁଲ୍ କହିଦେଉଛି। ଆପଣଙ୍କର ଏଇଟା ହେଉଛି ଇଣ୍ଡିଭିଜୁଆଲ ଗେମ୍, ଆଉ ଏଇ ଗେମ୍ରେ ଆପଣଙ୍କର ଜଜେସ୍ ହେଉଛନ୍ତି ଆପଣଙ୍କର ସ୍ତ୍ରୀଙ୍କୁ ଛାଡ଼ିକି ବାକି ଚାରି ଜଣ ଭାଉଜମାନେ।
ଫୁଲ୍ ଡେଞ୍ଜରିୟସ୍।
ଫୁଲ୍ ଡେଞ୍ଜରିୟସ୍ ମ୍ୟାଡ଼ାମ୍ ମାନେ। ଏଥିରେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କୌଣସି ମାର୍କ ଦେଇପାରିବେ ନାହିଁ। ସେଥିପାଇଁକା ମୁଁ ସ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବି ଯାଇକି ପ୍ଲିଜ୍ ହଟ୍ ସିଟ୍ରେ ବସିଯାଆନ୍ତୁ। ତ ମ୍ୟାଡ଼ାମ୍ ମାନେ ଫର୍ଷ୍ଟ କୁହନ୍ତୁ, ସାର୍ଙ୍କ ପାଇଁ ଟାସ୍କ କ'ଣ ଅଛି?
ଟିକେ ପୂର୍ବରୁ ସାର୍ କହୁଥିଲେ କି ସେ କେବେ ଘରେ ପରିବା କାଟନ୍ତିନି କି ସେଜ ପକାନ୍ତିନି, ତ ତାଙ୍କୁ ଆଜି ଗୋଟେ କାମ ଦିଆ ହେଉଛି, ସେ ଆଜି ପରିବା କାଟିକି ଦେଖେଇବେ।
ଘାଣ୍ଟ ତରକାରୀ କରିବା ପାଇଁକା ଏତେ କଷ୍ଟ, ଜାଣିଛନ୍ତି ଘାଣ୍ଟ ତରକାରୀ କ'ଣ କ'ଣ ପରିବା ପଡ଼େ?
କିଛି କଷ୍ଟ ନାହିଁ ତ।
କିଛି କଷ୍ଟ ନାହିଁ?
ଆକ୍ଚୁଆଲି ଆପଣ ଦେଖନ୍ତୁ, ଗାଡ଼ିରେ ଯାଉଥିବେ, କଥା ହେଇଯାଉଥିବେ, ଆପଣ ସିନେମା ଦେଖୁଥିବେ, ପାଖରେ ବସି ସିନେମା ଦେଖୁଥିବେ। ସେମିତି ସେ ପରିବା କାଟି ଯେତେବେଳେ କରେ, ସେତେବେଳେ ତା ପାଟିଟା ବକ୍ ବକ୍ ରେଡ଼ିଓ ଭଳିଆ ହେଉଥାଏ। ତେଣୁ କିଛି କରିବାର କଷ୍ଟ ନାହିଁ।
ମୁଁ କିଛି କହିବିନି, ଜଜେସ୍ ମାନେ ଆମର ବସିଛନ୍ତି। ଆପଣଙ୍କୁ ସମୟ ଦିଆଯିବ 3 ମିନିଟ୍। 3 ମିନିଟ୍ରେ ଆପଣଙ୍କୁ ପରିବା କାଟିବାର ଅଛି ଘାଣ୍ଟ ତରକାରୀ ପାଇଁ। ତ ଆପଣଙ୍କୁ ଟାସ୍କ ଦିଆଯାଇଛି, ଘାଣ୍ଟ ତରକାରୀ ପାଇଁ ପରିବା କାଟିବେ। ଠିକ୍ ଅଛି? ସମୟ ଅଛି 3 ମିନିଟ୍। ଆପଣଙ୍କ ପାଖରେ ଅଛି ପାଣି, ଛୁରୀ ଆଣ୍ଡ ଚପିଂ ବୋର୍ଡ, ତା ସହିତ ସବୁ ପରିବା। ଚલો, your time starts now.
ଚୋପା ଛଡ଼ାଅ।
କଖାରୁଟେ ଚୋପା ଛଡ଼ିଆ ହେଲେ ଭଲ ଲାଗେନି।
ଏତେ ଜଣା ଥିଲା ଏଠି ତମକୁ, କାହିଁ ଘରେ ତ କିଛି କରୁନ?
ହଁ ମ୍ୟାଡାମ, କ'ଣ ପରିବା କାଟନ୍ତିନି କହୁଛନ୍ତି? ଆରେ, କୋଉ ବି ପରିବାର କ'ଣ ଚୋପା କଟା ହୁଏନି?
ଦେଖନ୍ତୁ, ସବୁ ତ କଟା ହେଇଛି। ସଫିସିଏଣ୍ଟ ସମୟ ଅଛି। ମୁଁ ଘରେ ଏମିତି କହେ ନା ତମେ ସବୁ କରିବ ବୋଲି, ଦୁମ ଦୁମ କରିକିରି।
ମ୍ୟାଡାମ ମାନେ ଭଲ କି ଚେକ୍ କରିବେ। ହଁ, ଏଇ ସବୁ ପରିବାର ନେଇକି ଘାଣ୍ଟ ତରକାରୀ ଯଦି ହବ।
ଯାହା ମତେ ସୁବିଧା ହେଲା, ମୁଁ ଏଥର ଘରେ କଟେଇ ପାରିବି।
ନିହାତି କଟନ୍ତୁ ମାନେ।
ସେଇଟା କେବଳ କ୍ୟାମେରା ସାମ୍ନାରେ ହୁଏ ଏଗୁଡ଼ା।
ମ୍ୟାଡାମ, ଆପଣ ବି ଦେଖନ୍ତୁ ଆପଣଙ୍କ ଜୋଇଁ କେତେ ବଢିଆ ପରିବା କାଟୁଛନ୍ତି। ଆପଣ କେବେ ଦେଖିନଥିବେ କି ସାୟଦ କେବେ ଦେଖି ପାରିବେନି। ସାର୍, ଏମିତି ହଉନି ତ ଓଭର କନଫିଡେନ୍ସ, ଆପଣ କୌଣସି ପରିବାର ଚୋପା କାଟୁନାହାନ୍ତି ଯେ?
ନାଇଁ ନାଇଁ, ଚୋପା କୋଉଥିରେ ଆଉ କଟା? ବାଇଗଣ କ'ଣ ଚୋପା କଟା ହୁଏ? ଆପଣ ଦେଖନ୍ତୁ, ଗାଜରରୁ ଚୋପା କଟା ହେଇଛି, ସାରୁରୁ କଟା ହେଇଛି।
ଆଚ୍ଛା, ଓକେ।
କିନ୍ତୁ ଓଉରୁ କଟା ହୁଏନି। ଓଉ ଉପର ଚୋପାଟା ଛଡ଼ିଆ ହୁଏ।
No comments. ଓକେ, 10, 9, 8, କନ୍ଦମୂଳ କାଟୁଛନ୍ତି ତ?
କାଟିଛି।
7, 6, 5, 4, 3, 2 and 1।
କାଟିଛି କନ୍ଦମୂଳ।
ଟିକେ ଜୋରଦାର ତାଳି ହେଇଯାଉ ସାରଙ୍କ ପାଇଁ, ମାନିବାକୁ ପଡ଼ିବ। ଦେଖେଇ ଦିଅ ଆମ ଜଜେସ୍ ମାନଙ୍କୁ, ଆକ୍ଚୁଆଲି ଘାଣ୍ଟ ତରକାରୀ ହେଇପାରିବ ନା ନାହିଁ?
ହଁ, ହେଇପାରିବ, ବଢିଆ ହେଇପାରିବ।
ବଢ଼ିଆ କାଟୁଛନ୍ତି ନା?
ବଢିଆ କାଟିଛନ୍ତି।
ସାରୁର ଠିକ୍ ସେ ଚୋପା ଛାଡ଼ିନି, ଯୋଉଟା ଖାଇଲେ କି ମାନେ ପାଟି କୁଣ୍ଡେଇ ହବ। ବାଇଗଣ ବହୁତ ମାନେ ପୋକା ସଢ଼ା ସବୁ କାଟିକି ପକେଇ ଦେଇଛନ୍ତି ସାର୍।
ବଟ୍ ଏନିୱେଜ୍, ଯେହେତୁ ବିଙ୍ଗ ମାନେ ଜେଣ୍ଟସ୍ ହେଇକି ବି ଗୋଟେ ପୁରୁଷ ଲୋକ ମୁଁ କହିବି ହେଇକିନା ବି ଯୋଉ ପରିବା କାଟିକି ଘାଣ୍ଟ ତରକାରୀ ପାଇଁ ଆଟେମ୍ପ୍ଟ ନେଇଛନ୍ତି, ମ୍ୟାଡାମ କ'ଣ କହିବେ?
ମୁଁ ତ ବହୁତ ଖୁସି।
ବହୁତ ଖୁସି ତ? ଇମ୍ପ୍ରେସ୍ ତ?
ସବୁଠୁ ଥିଲା ଇଣ୍ଟରେଷ୍ଟିଂ ସାର୍, ଓଉ କାଟିବା ଆକ୍ଚୁଆଲି ଡିଫିକଲ୍ଟ ସାର୍, କିନ୍ତୁ ଓଉ ବି କାଟି ଦେଇଛନ୍ତି।
ଓକେ ସାର୍, ବହୁତ ବଢ଼ିଆ। ମତେ ତ ବହୁତ ଭଲ ଲାଗିଲା ଆପଣଙ୍କ ଟାସ୍କ ଆଣ୍ଡ I guess କି ମୋ ଜଜେସ୍ ମାନଙ୍କୁ ବି ବହୁତ ବଢ଼ିଆ ଲାଗିଛି। ତ ମୁଁ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି ତାଙ୍କର ସିକ୍ରେଟ୍ ମାର୍କିଂ କରିଦେବେ। And sir, thank you so much, please ଯାଇକି ନିଜ ସିଟ୍ରେ ବସିଯାଆନ୍ତୁ। ଆଣ୍ଡ ମ୍ୟାଡାମ, ଆପଣଙ୍କୁ ବି ଧନ୍ୟବାଦ, ପ୍ଲିଜ୍ ନିଜ ସିଟ୍ରେ ବସିଯାଆନ୍ତୁ। ଓକେ, ସୋ ବର୍ତ୍ତମାନ ଆମେ ଡାକିବା ଆମର ନେକ୍ସଟ ହଜବେଣ୍ଡକୁ ଆମ ଷ୍ଟେଜକୁ ଟାସ୍କ କରିବା ପାଇଁ। ସୋ ପ୍ଲିଜ୍ welcome, ମୁଁ ଡାକିବି, ରିକ୍ୱେଷ୍ଟ କରିବି ମିଷ୍ଟର ପ୍ରମୋଦ କୁମାର ଦାସକୁ, ପ୍ଲିଜ୍ ଷ୍ଟେଜକୁ ଆସନ୍ତୁ। ମୁଁ ରିକ୍ୱେଷ୍ଟ କରିବି ମ୍ୟାଡାମକୁ, ପ୍ଲିଜ୍ ଯାଇକି ମ୍ୟାଡାମ ହଟ୍ ସିଟ୍ରେ ବସିଯାଆନ୍ତୁ। ସୋ ମୁଁ ଏଇଠି ଜଣାଇବାକୁ ଚାହିଁବି କି ଆମେ ସାର୍ଙ୍କୁ ଗୋଟେ ଟାସ୍କ ଦେଇଥିଲୁ, ସଜନା ଗଛର କଅଁଳିଆ ପତ୍ର ଆଣିବା ପାଇଁ ସାର୍ଙ୍କୁ କୁହାଯାଇଥିଲା। ତ କେମିତି କ'ଣ କରିଛନ୍ତି ଟାସ୍କ ଜାଣିବା ପାଇଁ ଆମେ ଯିବା ଶୁଭଜିତ ପାଖକୁ। Over to Subhajit, please.
ଟାସ୍କଟି ହେଉଛି 5 ମିନିଟ୍ ସମୟ ମଧ୍ୟରେ ଆପଣଙ୍କୁ ସଜନା ଶାଗ ଗଛରୁ ସଜନା ଶାଗ ତୋଳି, କେବଳ ତୋଳିବେନି, ଭଲ ଭାବରେ ବାଛିବେ, ଯେଉଁଟାକି ଆପଣଙ୍କୁ ଖାଇବାରେ ୟୁଜ୍ କରିବାକୁ ପଡ଼ିବ, ସେଇ ସଜନା ଶାଗ ଆପଣଙ୍କୁ ବାଛିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସମୟ ଆରମ୍ଭ କରିବା। ସାର୍ ପ୍ରସ୍ତୁତ ଅଛନ୍ତି ଆଣ୍ଡ 5 ମିନିଟ୍ସ ବର୍ତ୍ତମାନ ଆରମ୍ଭ କରୁଛୁ। Start, come on, very nice. ଦେଖିବା ସାର୍ କେମିତି ଚଢ଼ୁଛନ୍ତି। ସାର୍, ଗଛ ଭାଙ୍ଗିଯିବ ଦେଖିକି। ସାର୍ ବହୁତ କଷ୍ଟ କରୁଛନ୍ତି ଗଛ ଉପରେ ଚଢ଼ିବା ପାଇଁ, କାରଣ ଉପରେ ଭଲ ଶାଗ ଅଛି, ତା ସହିତ ବୁଢ଼ା ଶାଗ ମଧ୍ୟ ଅଛି। ସାର୍, ଚେଷ୍ଟା କରନ୍ତୁ, କମନ୍ କମନ୍। ସାର୍, ଦେଖିକି ଗଛ ଭାଙ୍ଗିଯିବ।
ତ ହଉନି।
ୱେଲ୍, ଲାଗୁଛି ସାର୍ ଏଇ ଗଛରେ ଫେଲ୍ ମାରିଲେ। ବର୍ତ୍ତମାନ ଆଉ ଗୋଟେ ଗଛରେ ଟ୍ରାଏ କରିବେ। ଚାଲନ୍ତୁ ଦେଖିବା ସାର୍ କ'ଣ କରୁଛନ୍ତି। କମନ୍। ସାର୍ ଯାଉଛନ୍ତି କୁଆଡ଼େ? ମୁଁ ବି ଦୌଡ଼ୁଛି ତାଙ୍କ ପଛେ ପଛେ। Come on, let's see. Sir କ'ଣ ଖାଲି ଦୌଡ଼ୁଛନ୍ତି? ମୋତେ ଲାଗୁଛି ଭଲ ଶାଗ ଖୋଜିବା ପାଇଁ ସାର୍ ଗଛଟିଏ ଖୋଜୁଛନ୍ତି। ଦେଖିବା, 4 ମିନିଟ୍ ରହିଛି। ବର୍ତ୍ତମାନ ସାର୍ କ'ଣ କରୁଛନ୍ତି? Yes, come on. Oh yes sir, yes, come on, come on, come on. ଓ ପ୍ରିୟା, ସାର୍ଙ୍କ ଟାସ୍କ ପାଇଁ ସାର୍ଙ୍କୁ ଦୌଡ଼ିବା ସହିତ ମୋତେ ବି ଦୌଡ଼ିବାକୁ ପଡ଼ୁଛି। ଭଲ ଶାଗ ଆଣିବା ଚକ୍କରରେ ସେ କାହାର ଛାତକୁ ୟୁଜ୍ କଲେନି। ବର୍ତ୍ତମାନ ଦେଖିବା, ଆମର ତ ସମୟ ହାତରେ ଅଛି, ଦେଖିବା ସାର୍ ଏ ଟାସ୍କକୁ କେତେ ସୁନ୍ଦର ଭାବରେ କମ୍ପ୍ଲିଟ୍ କରୁଛନ୍ତି। Let's see. Yes sir, come on, come on. ବହୁତ ବଢ଼ିଆ ଯାଉଛନ୍ତି। Yes sir, come on, come on. ଆସିଯାଆନ୍ତୁ ଏପଟେ। Very good, very good, very good. Come on, come on, come on. Yes sir, ସେପଟେ ଚାଲନ୍ତୁ। ୟେସ୍ ସାର୍, ଶୀଘ୍ର ଶୀଘ୍ର କରନ୍ତୁ। ବର୍ତ୍ତମାନ ଆପଣଙ୍କ କୁଲା ମଧ୍ୟ ରେଡ଼ି ଅଛି। ଏଇଠି ପଳେଇ ଆସନ୍ତୁ ଶୀଘ୍ର ଶୀଘ୍ର। Yes, come on, only 2 minutes ରହିଯାଇଛି। Very good, very good, very good, very good, very nice. ବର୍ତ୍ତମାନ କୁଲା ରେଡ଼ି ଅଛି ଏବଂ ସାର୍ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚି ଯାଇଛନ୍ତି। ଦେଖିବା ସାର୍ ଆମ ପାଇଁ ଭଲ କିମ୍ବା ବୁଢ଼ା ଶାଗ ବାଛୁଛନ୍ତି, ସେଇଟା ଜଣାପଡ଼ିବ। ଆଗରୁ କେବେ ଏମିତି କାମରେ ଆପଣ ନିଜକୁ ଇନଭଲ୍ଭ କରିଛନ୍ତି?
ଖାଇଛୁ ଖାଲି, ଏବେ ବାଛୁଛୁ। ବାଛିକିରି କ'ଣ କଷ୍ଟ ଆମେ ଜାଣିପାରୁଛୁ।
ସୋ ବର୍ତ୍ତମାନ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବା। 10, 9, 8, 7, 6, 5, 4, 3, 2, 1। ଭାଇନା, ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ମ୍ୟାଡାମ ଫାର୍ଷ୍ଟ କହିବେ, ସାର୍ କ'ଣ ମାନେ କ'ଣ ଠିକ ଥିଲା, କ'ଣ ଭୁଲ ଥିଲା?
ସବୁ ଠିକ୍ ଥିଲା, କିଛି ବି ଭୁଲ ନଥିଲା।
ଭଲସେ ତୋଳିଛନ୍ତି?
କେବେ କରନ୍ତିନି, ଫାର୍ଷ୍ଟ ଟାଇମ୍ କରିଛନ୍ତି ତ ସବୁ ଠିକ୍ ଥିଲା।
ଓକେ, ୱାଇଫ୍ ତ ବହୁତ ସପୋର୍ଟିଭ ଜଣା ପଡୁଛନ୍ତି। ଜଜେସ୍ ମାନେ କ'ଣ କହିବେ?
ସବୁଠୁ ଇଣ୍ଟରେଷ୍ଟିଂ ଥିଲା, ସାର୍ ବହୁତ ଟ୍ରାଏ କଲେ ଚଢ଼ିବା ପାଇଁ, 10 କଚଡ଼ା ଖାଇକି ବି ଫାଇନାଲି ଚଢ଼ି ପାରିଲେନି, ଛାତ ଉପରେ ଚଢ଼ିକି ହିଁ ସଜନା ଶାଗ ତୋଳିଲେ।
ବହୁତ ଭଲ କିନା କରିଛନ୍ତି।
ଭଲ ହିଁ କରିଛନ୍ତି। ଓକେ, ଇମ୍ପ୍ରେସ ତ ଜଜେସ୍ ମାନେ ଇମ୍ପ୍ରେସ୍ଡ?
ବଛା ବଛି ତ ଆସେନି, ତଥାପି ଟ୍ରାଏ କରିଛନ୍ତି, ଭଲ ଲାଗେ।
ଓକେ, ଭେରି ନାଇସ୍, ବହୁତ ବଢ଼ିଆ। ବର୍ତ୍ତମାନ ଆପଣ କେତେ ଭଲ ଆପଣଙ୍କ ଟାସ୍କ କମ୍ପ୍ଲିଟ୍ କରିଛନ୍ତି ଆଉ କ'ଣ ଆପଣଙ୍କୁ କେତେ ମାର୍କସ୍ ମିଳିବ, ସେଟା ଆମର ଜଜେସ୍ ମାନେ ଡିସାଇଡ୍ କରିବେ। ତ ଜଜେସ୍ ମାନେ ଆପଣଙ୍କ ସିକ୍ରେଟ୍ ମାର୍କସ୍ ଦେଇଦିଅନ୍ତୁ। ସାର୍, ଆପଣ ପ୍ଲିଜ୍ ଯାଇକି ଆପଣଙ୍କ ଜାଗାରେ ବସିଯାଆନ୍ତୁ। ଆଣ୍ଡ ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ହଟ୍ ସିଟ୍ରୁ ନିଜ ଜଜ୍ ଜାଗାକୁ ପଳାନ୍ତୁ। ଓକେ, ସୋ ବର୍ତ୍ତମାନ ଆମେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ, ମାନେ ଆମର ନେକ୍ସଟ ହଜବେଣ୍ଡକୁ। So please welcome Ashish sir on stage. ତ ଆପଣଙ୍କୁ କ'ଣ ଟାସ୍କ ଦିଆହବ ସେ ବିଷୟରେ ତ କହିବି, ବଟ୍ ତା ପୂର୍ବରୁ ମ୍ୟାଡ଼ାମ୍ ପ୍ଲିଜ୍ ଆପଣ ଯାଇ ହଟ୍ ସିଟ୍ରେ ବସିଯାଆନ୍ତୁ। Okay, so Ashish sir ready ଅଛନ୍ତି ତାଙ୍କ ଟାସ୍କ ପାଇଁ। ସୋ ମୁଁ ଜଜେସ୍ ମାନଙ୍କୁ ପଚାରିବି, ସାର୍ଙ୍କ ପାଇଁ କ'ଣ ଅଛି ଟାସ୍କ?
ଗୁପଚୁପ୍ ବନେଇବେ।
ଗୁପଚୁପ୍ ବନେଇବେ।
ଗୁପଚୁପ୍। କିଏ କେତେଟା ଗୁପଚୁପ୍ ଖାଇବେ ମତେ କୁହନ୍ତୁ ଫାର୍ଷ୍ଟ।
ମୁଁ 5ଟା ଖାଇବି।
5ଟା ଖାଇବେ। ଆପଣ?
8ଟା ଖାଇବି।
ମୁଁ ସେ 5ଟା ଖାଇବି।
5ଟା ଖାଇବେ। ମ୍ୟାଡ଼ାମ୍ ଆପଣ?
6ଟା।
ସମୟ ଅଛି ମାତ୍ର ଆପଣଙ୍କ ପାଖରେ 3 ମିନିଟ୍। ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା। Time starts now. ଆରେ ବାह, ବଢ଼ିଆ ପିଆଜ କାଟୁଛନ୍ତି। ବ୍ୟାଚଲର ଥିଲାବେଳେ ରୋଷେଇ କରୁଥିଲେ ବୋଧେ?
ହଁ, ବହୁତ, ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ପିଆଜ କଟା ମୋ ପିଆଜ କଟାଟା ତାଙ୍କର ପସନ୍ଦ ଆସେନି।
ଓ, ଭେରି ଗୁଡ୍, ଭେରି ଗୁଡ୍। ଫଟାଫଟ ପିଆଜ କାଟିକି ରେଡି କରିଦେଇଛନ୍ତି।
ଆଳୁରୁ ସବୁ ଚୋପା ଛଡ଼େଇ ଦିଅ। ଯାହା ହଉ, ଭଲ ଲାଗିଲା ଏ ଟାସ୍କଟା ଦିଆହେଲା। କେବେ ମୋତେ ବନେଇକି ଦେଇନଥିଲେ, ତ ଘରେ ଯାଇକି ନେକ୍ସଟ ଟାଇମ୍ ମୋତେ ବନେଇକି ଦେବେ। ଟ୍ରାଏ କର ଯେମିତି ଏଠୁ ମାନେ ପୁରା ଭଲ କି ପୁରା ଭଲ ପରଫର୍ମାନ୍ସ ଦେଇକି ହିଁ ଯିବ।
ବାह,
ପୁରା ମିଷ୍ଟର ହଜବେଣ୍ଡର ଟ୍ୟାଗ୍ ନେଇକି ହିଁ ଯିବା।
Full motivation. Okay, so I think ଆଳୁ ରେଡି ହେଇଗଲାଣି।
ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲା। ଏତେ ପ୍ରକାର ମାନେ ଥିଲା ତମର ଟ୍ୟାଲେଣ୍ଟ, ମୁଁ ବି ଜାଣିନଥିଲି।
ଟିକେ ପ୍ୟାର ସେ ଗୁପଚୁପକୁ ଥୋଇ ଦିଅନ୍ତୁ। ଅଲରେଡ଼ି 2 ମିନିଟ୍ ସରିଯାଇଛି, ଆଉ ଅଛି ଆପଣଙ୍କ ପାଖରେ 1 ମିନିଟ୍।
ମୋତେ ତ ଇଚ୍ଛା ହେଉଛି ମୁଁ ଯାଇକି ହେଲ୍ପ କରିଦିଅନ୍ତି।
ଆକ୍ଚୁଆଲି ମୋତେ ବି ବହୁତ ଇଚ୍ଛା ହେଉଛି, ବଟ୍ ଆପଣ ଅବଭିୟସଲି ଆପଣ ତ ଚାହିଁବେ।
ମୁଁ ଏଠି ବସିପାରୁନି, ମୋତେ ଇଚ୍ଛା ହେଉଛି ଯାଇକି ମାନେ ହେଲ୍ପ କରିଦିଅନ୍ତି।
କେତେ ଭଲ ପାଉଛନ୍ତି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ। 10, 9, 8, ଦିଦିଟା ବି ଦେଇଦେଲେ ଚଳିବ।
ବାସ୍, ବାସ୍।
7, 6, ପାଣି 5, 4, 3, 2 and your time up.
ଜଲ୍ଦି, ଜଲ୍ଦି, ଜଲ୍ଦି। ବାସ୍ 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 ବାସ୍।
ଏବେ କୁହନ୍ତୁ କାହାର କ'ଣ କେମିତି ନେଇକି ଯାଆନ୍ତୁ। ତ ମ୍ୟାଡ଼ାମ ମାନେ ପ୍ଲିଜ୍ ଗୁପଚୁପ ଖାଇ ଦିଅନ୍ତୁ।
ମ୍ୟାଡ଼ାମ, ଆ ଦେହରେ ପିଆଜ ପଡ଼ିଛି।
ଓହୋ।
ଗୋଟେ ବାଉଲ ହେଲା ତ ସେଟା ପ୍ରୋବ୍ଲେମ୍ ହେଲା।
ଓକେ, ପିଆଜ ପଡ଼ିଛି, ସେ ଖାଇବେନି।
ହଁ, ଭଲ ହେଇଛି, ଠିକ୍ ଠାକ୍।
ଭଲ ହେଇଛି।
ଠିକ୍ ଅଛି, ଲୁଣ ଟିକେ ଲାଗୁଛି।
ଲୁଣ ଟିକେ ଅଧିକ ଅଛି।
ନା, ଯେମିତି କହିଥିଲି ସେମିତି ହିଁ କରିଛନ୍ତି, ଆଉ ଲୁଣ ଟିକେ ଅଧିକା ଅଛି, ପରଫେକ୍ଟ ଅଛି।
ପରଫେକ୍ଟ ଅଛି, ଓକେ।
ବହୁତ ଖୁସି ଲାଗୁଛି ମୋତେ, ଏତେ ମାନେ ଭଲ ଗୁପଚୁପ୍ ବନେଇଛନ୍ତି। ତ ମୁଁ ଭାବୁଛି ଆଉ କିଛି ଏକ୍ସଟ୍ରା ଟାଇମ୍ ବାହାର କରିକି ଗୋଟେ ପାର୍ଟ ଟାଇମ୍ ଜବ୍ ଗୁପଚୁପ୍ ବେପାର କଲେ ଭଲ।
ଓ ୱାଓ, ମିଷ୍ଟର ହଜବେଣ୍ଡ ମଞ୍ଚରୁ ଗଲା ପରେ ଡାଇରେକ୍ଟ ଗୁପଚୁପ ପାର୍ଟ ଟାଇମ୍ ଜବ୍ କରିପାରିବେ।
ମୋତେ ବି ମାନେ ଫ୍ରିରେ ଖାଇବାକୁ ମିଳିବ।
ଏକ୍ଜାକ୍ଟଲି, ହଁ, ବହୁତ ବଢ଼ିଆ ହବ। ଆମେ ମାନେ ସବୁ କଷ୍ଟମର ହେଇକି ଯିବା ସେଇଠି। ଠିକ୍ ଅଛି, thank you so much sir ଆପଣଙ୍କ ଆଟେମ୍ପ୍ଟ ପାଇଁ। Please take your seat. So already ଆମ ହଜବେଣ୍ଡ ମାନେ ଜୋଶରେ ଖେଳୁଛନ୍ତି ଆଣ୍ଡ ଜଜେସ୍ ମାନଙ୍କୁ କାଫି ଇମ୍ପ୍ରେସ୍ ବି କରିସାରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ଆମର ନେକ୍ସଟ ହଜବେଣ୍ଡକୁ, ଦେଖିବା ସିଏ କେତେ ଇମ୍ପ୍ରେସ୍ କରିପାରୁଛନ୍ତି ଜଜେସ୍ ମାନଙ୍କୁ ଆଉ ତା ସହିତ ତାଙ୍କ ୱାଇଫକୁ। So please welcome our next contestant, Mister Rishikesh Swain. Okay, so ସାର୍ଙ୍କ ପାଇଁ କ'ଣ ଥିଲା ଟାସ୍କ ଆଉ କେତେ ଭଲସେ ତାଙ୍କର ଟାସ୍କ କମ୍ପ୍ଲିଟ୍ କରିଛନ୍ତି ସେଇଟା ତ ଦେଖିବା, କିନ୍ତୁ ତା ପୂର୍ବରୁ ରିକ୍ୱେଷ୍ଟ କରିବି ମ୍ୟାଡାମକୁ ଯାଇକି ପ୍ଲିଜ୍ ହଟ୍ ସିଟ୍ରେ ବସିଯାଆନ୍ତୁ। ଓକେ, ମ୍ୟାଡାମ ଅଲରେଡି ବସି ଯାଇଛନ୍ତି ରେଡି ହେଇକି, ଜଜେସ୍ ମାନେ ବି ରେଡି ଥାନ୍ତୁ। ଦେଖିବା ସାର୍ଙ୍କୁ କ'ଣ ଦିଆଯାଇଥିଲା ଟାସ୍କ ଆଉ କେତେ ଭଲସେ କରିଛନ୍ତି। Over to Subhajit.
Well, ଟାସ୍କଟି ହେଉଛି 3 ମିନିଟ୍ ସମୟ ଭିତରେ ଆପଣଙ୍କୁ ଏଇଠି ନଜର ଆସୁଥିବା ଯାହା ସବୁ ବାସନ ଅଛି ଭଲରେ ମାଜିବାକୁ ପଡ଼ିବ। ଭାଇନା ରେଡ଼ି ଅଛନ୍ତି? ୟେସ୍, ଓକେ। ତ ଭାଇନା ରେଡ଼ି ଅଛନ୍ତି, ମୁଁ ରେଡ଼ି ଅଛି, ପ୍ରିୟା ମଧ୍ୟ ରେଡ଼ି ଅଛନ୍ତି। ତେଣୁ ବର୍ତ୍ତମାନ ଆରମ୍ଭ କରିବା ଟାସ୍କ। ଆଣ୍ଡ ଭାଇନା, ଆପଣଙ୍କର 3 ମିନିଟ୍ସ ଆରମ୍ଭ ହେଉଛି ବର୍ତ୍ତମାନ। ୟେସ୍, ଲାଗିଯାଆନ୍ତୁ। ୟେସ୍ ଭାଇନା, ଶୀଘ୍ର ଶୀଘ୍ର ଲାଗିଯାଆନ୍ତୁ। 3 ମିନିଟ୍ସ ସେଇଟା ରହିଗଲା। Come on, come on, come on. Very good, very good, very good, very good. Yes. ଭାଇନା, କେମିତି ଲାଗୁଛି? ଏନ୍ଜୟ କରୁଛନ୍ତି ଟାସ୍କ? ଟିକେ ସ୍ମାଇଲ୍ ଦିଅନ୍ତୁ, ଏତେ ଟେନସନ୍ ଆସନ୍ତୁ ନାହିଁ। Very good, very good. Next, next, next. ଭାଇନା, ଏମିତି ସିଚୁଏସନରେ କେବେ ଆଗରୁ ପଡ଼ିଛନ୍ତି?
କେବେ ହେଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆକ୍ଚୁଆଲି ମୁଁ ବହୁତ ପାଟି କରେ, ମୁଁ ଜାଣିପାରେନି ମିସେସ୍ କ'ଣ କେତେ କାମ କରୁଛନ୍ତି।
ଆଜି ରିଏଲାଇଜ୍ କରୁଛନ୍ତି?
ଫିଲ୍ କରୁଛି ଯେ ଆକ୍ଚୁଆଲି କେତେ କଷ୍ଟ।
ଆକ୍ଚୁଆଲି ରୋଷେଇ ଘରେ ଏଇ କାମଟା ହିଁ ସବୁଠୁ କଷ୍ଟ, ଧୋଇବା କଥା।
ଲାଗେ ବହୁତ ଇଜି ବୋଲି, କିନ୍ତୁ ବହୁତ କଷ୍ଟ।
ଭାଇନା, କ'ଣ ଲାଗୁଛି, ଭାଉଜ ଆଜି ପୁରା ଇମ୍ପ୍ରେସ୍ ହେବେ କି ନାହିଁ?
ନିଶ୍ଚିନ୍ତ ଇମ୍ପ୍ରେସ୍ ହେବେ, କିନ୍ତୁ ମୋର ଅଣ୍ଟା ଲାଗିଗଲା ପଛପଟେ।
Now only 30 seconds left. Pressure cooker ରହିଗଲା। ୟେସ୍, ବର୍ତ୍ତମାନ ଆପଣ ସଫା କରିବା ଆରମ୍ଭ କରିଦିଅନ୍ତୁ। Yes, come on, come on. ଭାଇନା, ଠିକ୍ସେ ସଫା ହେଇନି। ଠିକ୍ ଅଛି, ଦେଖିବା କ'ଣ ହେଉଛି ଟାସ୍କ ପରେ। And your countdown begins. 10, 9, 8, 7, 6, 5, 4, 3, 2, 1. Finally, finally, task over ହେଇସାରିଛି। ମୁଁ ଆପଣଙ୍କୁ କ'ଣ ପଚାରିଥିଲି, କାହା କଥା ମନେ ପଡ଼ୁଥିଲା ଟାସ୍କ ବେଳେ?
ମିସେସ୍ କଥା ବହୁତ ମନେ ପଡ଼ୁଛି।
କେମିତି ପାଟି କରନ୍ତି, କ'ଣ କେମିତି ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଆକ୍ଚୁଆଲି ବହୁତ ଭାବେ ଯେ ବହୁତ ସହଜ କାମ ବୋଧେ। ଆକ୍ଚୁଆଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଫିଲ୍ କରୁଛି ଯେ ଯେଉଁ ବାସନ ମଜାଟା ମୋତେ ଅଣ୍ଟା ପେନ୍ ବୋଧେ ମିସେସ୍ର ବାହାରିଥିବ।
Thank you so much, ବହୁତ ବଢ଼ିଆ କଲେ। ବର୍ତ୍ତମାନ ଯିବା ପ୍ରିୟାଙ୍କ ପାଖକୁ, ଜାଣିବା ପ୍ରିୟା କ'ଣ କହୁଛନ୍ତି ଟାସ୍କ ବିଷୟରେ। Over to you, Priya.
My God, ତ ସାର୍ ଯୋଉ ବାସନ ମାଜିବା ଟାସ୍କଟା କେମିତି କ'ଣ କରିଛନ୍ତି?
ଆକ୍ଚୁଆଲି ସାର୍ କେବେ କରିନାହାନ୍ତି, ଯେତିକି ବି କରିଛନ୍ତି ଟାଇମିଂ ଭିତରେ କରିଛନ୍ତି, ଭଲ କରିଛନ୍ତି।
କ'ଣ କହିବେ ମ୍ୟାଡାମ?
ହଁ, କରିଛନ୍ତି ଟାଇମ୍ ଭିତରେ ଠିକ୍।
କରିଛନ୍ତି?
ହଁ।
ବାସନ ଠିକ ସେ ମାଜିଛନ୍ତି, ପ୍ଲେଟ୍ ଠିକ ସେ ଧରିଛନ୍ତି ତ, ଠିକ ସେ ଘଷିଛନ୍ତି ତ?
ଠିକ୍ କରିଛନ୍ତି।
କିଚେନ୍ କାମରେ ଏଇଟା ହିଁ ସବୁଠାରୁ ବଡ଼ ପ୍ରୋବ୍ଲେମ୍।
ଆକ୍ଚୁଆଲି ଭାରି କଷ୍ଟ, ପତ୍ରରେ ଖାଇଦେବ କିନ୍ତୁ ବାସନ ମାଜି ପାରିବନି, ସିରିୟସଲି। ଓକେ, ତ ସାର୍ ଠିକ ସେ କରିଛନ୍ତି ତ?
ହଁ, ଠିକ୍।
ଆପଣ ମାନେ ଇମ୍ପ୍ରେସ୍ ତ?
ହଁ।
ଯା ହଉ, ବଢ଼ିଆ ଜଜେସ୍ ଆମର ଆଜି। ଆଜି ଜଜେସ୍ ତ ମାନେ ବହୁତ ହି ଭଲ, ସବୁଥିରେ ସମସ୍ତଙ୍କର।
Thank you.
Thank you. So ଆପଣ ପ୍ଲିଜ୍ ଆପଣଙ୍କ ଜାଗାରେ ବସିଯାଆନ୍ତୁ। ଆପଣମାନେ ପ୍ଲିଜ୍ ଆପଣଙ୍କ ସିକ୍ରେଟ୍ ମାର୍କ ଦେଇଦିଅନ୍ତୁ।
Thank you ma'am.
And madam, ଆପଣ ପ୍ଲିଜ୍ ହଟ୍ ସିଟ୍ରୁ ଯାଇକି ନିଜ ଜାଗାରେ ବସିଯାଆନ୍ତୁ। ଓକେ, ସୋ ବର୍ତ୍ତମାନ ଆମେ ଡାକିବା ଆମର ନେକ୍ସଟ ହଜବେଣ୍ଡକୁ। ପ୍ଲିଜ୍ ଆସନ୍ତୁ ମିଷ୍ଟର ଶିବ ପ୍ରସାଦ ବେହେରା। ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ୱାଇଫକୁ, ପାପାଲି ମ୍ୟାଡାମକୁ, ପ୍ଲିଜ୍ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ।
डॉन को काम बताना ना मुश्किल ही नहीं, नामुमकिन है। କେହି କାମ ବତେଇ ପାରିବେନି, କିନ୍ତୁ ଆଜିର ଆମର ଯୋଉ ଜଜ୍ ସିଟ୍ରେ ଯୋଉ ବସିଛନ୍ତି, ତ ଏମାନଙ୍କର ପୁରା ରାଇଟ୍ସ ଅଛି କାମ ବତେଇବାର। ତ ମ୍ୟାଡମ୍ ମାନେ କ'ଣ ଫରମାଇଶ ଅଛି ସାର୍ଙ୍କ ପାଇଁ?
ସାର୍ ଆଜି ସୁପ୍ ବନେଇବେ।
ସୁପ୍, ଓକେ। ଭେଜ୍ ନା ନନ୍ ଭେଜ୍?
ଭେଜ୍।
ଭେଜ୍। ତ ସମୟ ମିଳିବ ଆପଣଙ୍କୁ 3 minute, 3 minute.
Husband, husband, Mr.
Madhukunj Gold presents Mr. Husband, supported by Evergreen Tea.
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି।
Hello, hi, ନମସ୍କାର। Madhukunj Gold presents Mr. Husband, supported by Evergreen number 1 tea କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome କରୁଛି ମୁଁ ପ୍ରିୟା। କେବେ କେଉଁଠି ଘଟିନଥିବା ଘଟଣା ଯେଉଁ ମଞ୍ଚରେ ଘଟେ, ସେଇ ମଞ୍ଚର ନାଁ ହେଉଛି ମିଷ୍ଟର ହଜବେଣ୍ଡ। ଅନେକ ଅକୁହା କଥା ଯେଉଁ ମଞ୍ଚରେ କହି ହେଇଯାଏ, ସେଇ ମଞ୍ଚର ନାଁ ହେଉଛି ମିଷ୍ଟର ହଜବେଣ୍ଡ। ଖାସ କରି ସ୍ୱାମୀ ସ୍ତ୍ରୀଙ୍କର ନିବିଡ଼ ସମ୍ପର୍କକୁ ଯେଉଁ ମଞ୍ଚ ଆହୁରି ନିବିଡ଼ କରିଦିଏ, ସେଇ ମଞ୍ଚର ନାଁ ହେଉଛି ମିଷ୍ଟର ହଜବେଣ୍ଡ।
Madhukunj Mr. Husband.
ତେବେ ଡେରି ନକରି ଆରମ୍ଭ କରିବା ଆଜିର ଆମର ଏପିସୋଡକୁ ଆଉ ଡାକିବା ଆମର ରେସ୍ପେକ୍ଟିଭ ଜଜେସ୍ ମାନଙ୍କୁ। Please welcome our five respective judges, ଆମ ସମସ୍ତଙ୍କର ବହୁତ କ୍ୟୁଟ୍, ସ୍ୱିଟ୍ ଆଣ୍ଡ ବ୍ୟୁଟିଫୁଲ ଭାଉଜମାନେ। ଓକେ, ସୋ ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମୋ ତରଫରୁ welcome and thank you so much ଆମ ଶୋକୁ ଆସିବା ପାଇଁ। ଆପଣଙ୍କ ସାମ୍ନାରେ ଅଛି ଆପଣଙ୍କର ଜଜ୍ର ସିଟ୍, ପ୍ଲିଜ୍ ଯାଇକି ନିଜ ନିଜ ସିଟ୍ରେ ବସିଯାଆନ୍ତୁ। ଓକେ, ସୋ ଫାର୍ଷ୍ଟ ମୁଁ ସମସ୍ତଙ୍କ ନାଁ ଜାଣିବାକୁ ଚାହିଁବି। ମ୍ୟାଡାମ୍, କ'ଣ ନା ଆପଣଙ୍କର?
Jyotsnarani Pradhan from Cuttack.
Gitanjali Das from Cuttack.
Sushri Sangeeta Mishra from Rupadeipur.
Pankajini Swain from Bhubaneswar. I am a teacher.
Papali Behera from Kendrapara.
Okay, once again ଆପଣ ସମସ୍ତଙ୍କୁ welcome. So ଆମେ ଗେମ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଚାହିଁବି ଆପଣ ନିଜ ନିଜର ହଜବେଣ୍ଡକୁ ଷ୍ଟେଜକୁ ଡାକନ୍ତୁ।
ଡନ୍ ଭାଇ, ଆସ।
ଆରେ ଡନ୍, କେମିତି ଆପଣଙ୍କ ନାଁ କିଏ ଦେଇଥିଲେ ଡନ୍? ଆପଣଙ୍କ ନାଁ ଡନ୍?
ଏମିତି ମୁଁ ଡାକେ ଆଉ।
ଆଚ୍ଛା, ଆପଣ ଡନ୍ ଡାକନ୍ତି କ'ଣ ପାଇଁକା? ଏମିତି କ'ଣ ପାଇଁ ଏତେ ତ?
ସେ ଟିକେ ବହୁତ ସର୍ଟ ଟେମ୍ପର ତ, ସେଥିପାଇଁ।
ଆଚ୍ଛା, ସର୍ଟ ଟେମ୍ପର୍ଡ ବହୁତ। ଏମିତି ତ ବହୁତ ନିରୀହ ଦେଖାଯାଉଛନ୍ତି, ପୁରା ଶାନ୍ତ ଶିଷ୍ଟ, ଲାଙ୍ଗୁଡ଼ ବିଶିଷ୍ଟ ନା?
ସିଏ ଉପରେ ଏମିତି ଦେଖାଯାଉଛନ୍ତି, ଭିତରେ ସେମିତି ଜମା ନୁହେଁ।
ଏମିତି କ'ଣ ସିଚୁଏସନ ହେଇଥିଲା କି ଆପଣ ତାଙ୍କୁ ଡନ୍ ଡାକିଲେ?
ନାଇଁ, ସେମିତି କିଛି ନାଇଁ, ଏମିତି ଡାକିଦିଏ ଆଉ ସେ ଟିକେ ରାଗିଯାଆନ୍ତି ତ।
ରାଗି ଯାଆନ୍ତି। ତାହେଲେ ଆଜି ତାକୁ ବହୁତ ରଗେଇବା, ମୋର ମନେ ରହିଲା। ଆଜି ଷ୍ଟାର୍ଟିଂ ଗେମ୍ରୁ ଷ୍ଟାର୍ଟିଂ ଏମିତି ରଗେଇବା ଯେ ସେ ଛାଡ଼ିକି ସୁଟିଂ କରି ପଳେଇବେ। ଓକେ, କେତେ ବର୍ଷ ହେଲା ବାହାଘର?
ବାହାଘର 2 ଇୟର ହବ।
ସିଓର ତ ସେ ଆପଣଙ୍କ ସ୍ତ୍ରୀ?
ହଁ।
ଲଭ୍ ନା ଆରେଞ୍ଜ?
ଲଭ୍।
ଲଭ୍। ପୁରା ହସି ହସି କହୁଛନ୍ତି। କେମିତି କ'ଣ ମାନେ ଭଗେଇକି ଆଣିଥିଲେ?
ହଁ।
ସତରେ ନା କ'ଣ? ନ୍ୟାସନାଲ ଟେଲିଭିଜନରେ ଆପଣ ସମସ୍ତଙ୍କ ଆଗରେ କହୁଛନ୍ତି ଆଉ ଭଗେଇକି ଆଣିଥିଲେ ତ?
ସତରେ।
ମାନେ ସିନେମାରେ ବହୁତ ଥର ଏମିତି ହେଇଛି, ହିରୋ ମାନେ ଆମକୁ ଭଗ। ଏଇଟା ହେଉଛି ଗ୍ରୁପ ଟାସ୍କ, ତ ଗ୍ରୁପରେ ସମସ୍ତେ ମିଶିକି ଏଇ ଟାସ୍କଟା କରିବେ ଆଉ ଏଇ ଟାସ୍କକୁ ଜଜ୍ କରିବେ ବାକି ମ୍ୟାଡାମ ମାନଙ୍କ ସହିତ ଆପଣମାନଙ୍କ ୱାଇଫ ମାନେ। ଓକେ, ଠିକ ଅଛି। ଆପଣଙ୍କ ପାଇଁକା ଅଛି ସବୁ ପ୍ରକାର ଗ୍ରସରୀ ସଉଦା ସବୁ ରଖାହେଇଛି, ତେଲ, ଫୁଟଣ ଯାହା ବି ଦରକାର ହୁଏ। ତା ସହିତ ରହିଛି କିଛି ଡବା। ଓକେ, ମୁଁ ଦେଖେଇ ଦେଉଛି, ବହୁତ ଭେରାଇଟିଜ୍ର ଆକ୍ଚୁଆଲି ଏଇଠି ଡବା ଅଛି, ଯାହାକୁ ଆପଣ ଦେଖିପାରିବେ। ଲାଇକ୍ ଏଇ ଡବାଟା I don't know କେତେ ଜଣ ଦେଖିଥିବେ। ୟୁଜୁଆଲି ଏଇ ଡବାଟା ସମସ୍ତେ ଦେଖିଥିବେ ଘରେ, ଜାଣିଛନ୍ତି ତ ଏଥିରେ ସବୁ କ'ଣ ରହେ। ଓକେ, ତ ମୁଁ କହିବାକୁ ଚାହୁଁଛି, ସପୋଜେଟଲି ଆପଣ ଗୋଟେ ସଉଦା କାଢ଼ିଲେ, ଲଙ୍କାଗୁଣ୍ଡ କାଢ଼ିଲେ, ତ ଲଙ୍କାଗୁଣ୍ଡ ଆପଣ ଏଥିରେ ରଖିବେ ଆଣ୍ଡ ବାକି ଲଙ୍କାଗୁଣ୍ଡ କୋଉଠି ରହେ? ଆଉ ଗୋଟେ ଡବାରେ ରହେ। ସେଥିପାଇଁକା ଆପଣ ଏଠି ଡବା ଖୋଜିକି ନେଇକି ରଖିବେ। ଠିକ୍ ଅଛି? ତ ଆପଣଙ୍କୁ ସମୟ ଦିଆଯିବ ଏଥିପାଇଁ 3 ମିନିଟ୍। 3 ମିନିଟ୍ରେ ଯିଏ ଯେତେ ସୁନ୍ଦର ଭାବରେ ଯେମିତି ସାମାନ ସବୁ ସଜେଇକି ରଖିବେ, ଆମ ଜଜେସ୍ ମାନେ ଡିସାଇଡ୍ କରିବେ କାହାକୁ ମିଳିବ କେତେ ମାର୍କ। ଓକେ, ଷ୍ଟାର୍ଟ କରିବା। Your time starts now. Ready, ready, ପୁରା ଷ୍ଟାର୍ଟ କରନ୍ତୁ।
ଖାଲି ଲୁଣ ଗୁରା ନେଇଯାଇଛନ୍ତି। ଯାଅ, ସେତିକି ରଖିକି ଆସ ଆଗ।
ଖାଲି ଲୁଣ ଗୁଡ଼ା କ'ଣ ଆଣିଛ ଯେ? ହଁ, ଦେଖି।
ସେତିକି, ସେତିକି, ସେତିକି।
ହଁ ଲୋ, ଲଙ୍କା ଗୁଣ୍ଡରୁ ଷ୍ଟାର୍ଟ କଲେ ଭାଇନା। ଡନ୍ ଭାଇ ଆମର ଲଙ୍କାରୁ ଷ୍ଟାର୍ଟ। Okay, very good.
ସବୁ ଟୋଟାଲି ଫିଟେଇ।
ସବୁ ପୁରା ପରିଷ୍କାର କରିକି ପ୍ୟାକେଟ୍, ଯେମିତି ଆମେ ଘରେ ଫୋପାଡ଼ୁ ଡଷ୍ଟବିନରେ, ଗୋଟେ ଡ୍ରପ୍ ବି ପଡ଼ି ନଥାଏ। ଭେରି ଗୁଡ୍ ଭାଇନା, ଷ୍ଟାର୍ଟ କଲେ ବେସନରୁ। ଦେଖିକି କୌଣସି ଜିନିଷ ଏପଟ ସେପଟ ପକେଇବେନି, ଯଦି ପକେଇବେ ଡିସ୍କ୍ୱାଲିଫାଏ ହେଇଯିବେ।
ବାଗେଇକି ହାତ।
ସାରଙ୍କର ଅଧା ତେଲ, ବୋତଲରେ ଅଧା ତେଲ ତଳେ। ଓକେ, ଅଲରେଡି 2 ମିନିଟ୍ ସରିଯାଇଛି, ଆଉ ଅଛି ଆପଣଙ୍କ ପାଖରେ ଗୋଟେ ମିନିଟ୍।
ବାଗେଇ ତେଲ ଢାଳି ହେବ।
ଘରେ ମଝିରେ ମଝିରେ କାମ କଲେ ଟିକେ ହେଇପାରନ୍ତା। ଓକେ, 10,
ଡବା
ବନ୍ଦ କର ଅଟା।
8, 7,
ବନ୍ଦ କର, ଡବା ସବୁ ବନ୍ଦ କର। ହଁ।
5, 4,
ଡବା ଭଲରେ।
ବନ୍ଦ କର ଡବା।
3,
ସେଇ ଲୁଣଟା କୋଉଠି?
And 1. Okay, ସମୟ ସରିଯାଇଛି। ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି, ଜୋରସୋର ଝାଳ ଫାଳ ବାହାର କରିକି ମସଲା ପୁରା ଲାଗିଛନ୍ତି। ବଟ୍ ମ୍ୟାଡ଼ାମ୍, ଆପଣ କ'ଣ କହିବେ, କାହା କାମ ଭଲ ଲାଗିଲା ଆପଣଙ୍କୁ?
ଫାର୍ଷ୍ଟ ତ କହିବି
ମୋ husband.
Ashish Kumar Swain and right side sir, then ତାଙ୍କ ରାଇଟ୍ ସାଇଡ୍ ସାର୍।
ଆଚ୍ଛା।
ତାପରେ ସାର୍, ଆଉ ସାର୍ କରିଛନ୍ତି ବଟ୍ ଢଳା ଢଳି କରିଦେଇଛନ୍ତି।
କ'ଣ କହିବେ ମ୍ୟାଡ଼ାମ୍?
ମୋ ନଜରରେ ତ ମୋ husband
first. Okay, last?
Last ଯୋଉ ଲାଷ୍ଟ ଠିଆ ହେଇଛନ୍ତି ଏପଟେ।
ଲାଷ୍ଟ ଯିଏ ଲାଷ୍ଟ ଛିଡ଼ା ହେଇଛନ୍ତି। ଓକେ, ସାମାନ କମ୍ ଅଛି ତାଙ୍କର। କ'ଣ କହିବେ ମ୍ୟାଡ଼ାମ୍, କିଏ ଫାର୍ଷ୍ଟ, କିଏ ଲାଷ୍ଟ?
ମୋ ସ୍ୱାମୀ ତ ଲାଷ୍ଟ। ଦିଟା ଜିନିଷ ଭୁଲି ଯାଇଛନ୍ତି।
ଫାର୍ଷ୍ଟ କିଏ?
ଟାଇଗର।
ଡନ୍ ଭାଇ। ଓକେ, ମ୍ୟାଡ଼ାମ୍ କ'ଣ କହିବେ?
ଆଶିଷ ବାବୁ ଭଲ କରିଛନ୍ତି।
ଭଲ।
ତାପରେ ଡନ୍, ତାପରେ ମୋ ହଜବେଣ୍ଡ।
ଆରେ ବାହ, ହାଉ ସ୍ୱିଟ୍। କ'ଣ କହିବେ ମ୍ୟାଡ଼ାମ୍?
ଫାଷ୍ଟ ମୋ ହଜବେଣ୍ଡ ଭଲ କରିଛନ୍ତି, ଆଉ ସେକେଣ୍ଡ ହେଉଛନ୍ତି ଯୋଉ ଆଶିଷ ସାର୍, ଆଉ ଥାର୍ଡ ହେଉଛନ୍ତି ଏପଟେ ଯୋଉ ଠିଆ ହେଇଛନ୍ତି ଆପଣଙ୍କ ପାଖରେ, ସିଏ ଭଲ କରିଛନ୍ତି। ହଁ।
ଓକେ, ଯାହା ହଉ, ବହୁତ ଖୁସି ଲାଗୁଛି, ସବୁ ମ୍ୟାଡ଼ାମ୍ ମାନେ ବହୁତ ଅନେଷ୍ଟଲି କହୁଛନ୍ତି। Anyway sir, thank you so much sir, ଏଇ ଗେମ୍ରେ ପାର୍ଟିସିପେଟ୍ କରିବା ପାଇଁ। Please take your seat and ମୁଁ ମ୍ୟାଡ଼ାମ୍ ମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ପ୍ଲିଜ୍ ଆପଣଙ୍କର ସିକ୍ରେଟ୍ ମାର୍କିଂ କରିଦିଅନ୍ତୁ। ଓକେ, ସୋ ଏଇଠି ସରିଯାଇଛି ଆମର ସେକେଣ୍ଡ ରାଉଣ୍ଡ। ପୁଣି ଯିବା ଆମେ ଆମର ଥାର୍ଡ ରାଉଣ୍ଡକୁ। ଓକେ, ସୋ ଅଲରେଡି ଦୁଇଟି ରାଉଣ୍ଡ ସରିଯାଇଛି, ତେବେ ଷ୍ଟାର୍ଟ କରିବା ଆମର ଥାର୍ଡ ରାଉଣ୍ଡ, ତୁମ ଲଭ୍ ଷ୍ଟୋରି। ମୁଁ ପଚାରିବି ଆପଣମାନଙ୍କୁ ତିନିଟା କ୍ୱେଶ୍ଚିନ୍, ଆପଣଙ୍କ ୱାଇଫ୍କୁ ବି ପଚାରିବି ସେମ୍ କ୍ୱେଶ୍ଚିନ୍। ଯାହାର ଆନ୍ସର ଯେତେ ଭଲରେ ମ୍ୟାଚ୍ କରିବ, ଇଚ୍ ଆନ୍ସର ପାଇଁ ମିଳିବ 10 ମାର୍କସ୍। ଠିକ୍ ଅଛି, ଷ୍ଟାର୍ଟ କରିବା। ଡାକିବା ଆମର ଫର୍ଷ୍ଟ କପଲକୁ, ଆଶିଷ କୁମାର ସ୍ୱାଇଁ ଆଣ୍ଡ ପଙ୍କଜିନୀ ମ୍ୟାଡାମ, ଆସନ୍ତୁ। ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍, ସ୍ତ୍ରୀ କେଉଁ ଦେବାଦେବୀଙ୍କୁ ବେଶୀ ମାନନ୍ତି ବା ପୂଜା କରନ୍ତି? କ୍ୱେଶ୍ଚିନ୍ ନମ୍ବର 2, ଗତକାଲି ଆପଣଙ୍କ ସ୍ତ୍ରୀ କୋଉ କଲର ଶାଢ଼ୀ ପିନ୍ଧିଥିଲେ? କ୍ୱେଶ୍ଚିନ୍ ନମ୍ବର 3, ସ୍ତ୍ରୀଙ୍କର ଫେଭରେଟ୍ ସିରିଏଲ ତରଙ୍ଗର ନାଁ କ'ଣ? ଟର୍ନ କରିଯାଆନ୍ତୁ, ନିଜ ଆନ୍ସର ଅଡିଏନ୍ସକୁ, ଆମ ଜଜେସ୍ ମାନଙ୍କୁ ଦେଖେଇ ଦିଅନ୍ତୁ। ଫର୍ଷ୍ଟ କ୍ୱେଶ୍ଚିନ୍, ସ୍ତ୍ରୀ କେଉଁ ଦେବାଦେବୀଙ୍କୁ ମାନନ୍ତି? ସାର୍ ଲେଖିଛନ୍ତି ସାଇ ବାବା, ମ୍ୟାଡାମ ଲେଖିଛନ୍ତି ସାଇ ବାବା। ବହୁତ ବଢ଼ିଆ, very nice, 10 marks. Second question, green nightie ତ ମ୍ୟାଡାମ ଲେଖିଛନ୍ତି ମନେ ନାହିଁ। ଥାର୍ଡ କ୍ୱେଶ୍ଚିନ୍, ସ୍ତ୍ରୀଙ୍କର ଫେଭରେଟ୍ ସିରିଏଲ କ'ଣ?
ସାର୍ ବିଲକୁଲ ଲେଖିଦେଲେ ନୋ। ଏଭ୍ରି ରିଏଲିଟି ଶୋ, ମ୍ୟାଡମକୁ ସବୁ ରିଏଲିଟି ଶୋ ତରଙ୍ଗର ଭଲ ଲାଗେ। ଏସ୍, ଓକେ, ନୋ ୱରିଜ୍। ଆପଣଙ୍କର ଗୋଟିଏ ଆନ୍ସର ମ୍ୟାଚ୍ କରିଛି, ସୋ କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 10 ମାର୍କସ୍। କ୍ୱେଶ୍ଚିନ୍ ନମ୍ବର 1, ସ୍ତ୍ରୀଙ୍କର ହାରର ଓଜନ କେତେ? ସ୍ତ୍ରୀଙ୍କର ମାଙ୍କ ନାଁ କ'ଣ? ସ୍ତ୍ରୀଙ୍କର ଅତି ପ୍ରିୟ ମଣିଷ କିଏ? ସ୍ତ୍ରୀଙ୍କ ମାଙ୍କ ନାଁ କ'ଣ ଲିଭେଇଲେଣି? ଗଲେ ଆଜି ଡିଭୋର୍ସ, ଶୋ ସରିଲା ପରେ ଡିଭୋର୍ସ। ମାଙ୍କ ନାଁ ଲିଭେଇଲେଣି ସେ। ଓକେ, ଲାଷ୍ଟ କ୍ୱେଶ୍ଚିନ୍, ସ୍ତ୍ରୀଙ୍କର ଅତି ପ୍ରିୟ ମଣିଷ କିଏ? ଓକେ, ପ୍ଲିଜ ନିଜ ଆନ୍ସରକୁ ବୁଲେଇ ଦିଅନ୍ତୁ। ଓକେ, କ୍ୱେଶ୍ଚିନ୍ ନମ୍ବର 1, ସ୍ତ୍ରୀଙ୍କର ହାରର ଓଜନ କେତେ ଗ୍ରାମ? ନୋ, ସୁନା ହାର ନାହିଁ। ଆପଣ କ'ଣ ଲେଖିଛନ୍ତି? ନାହିଁ। ଓକେ, ନେକ୍ସଟ ଟାଇମ୍ ଆପଣ ଯେତେବେଳେ ପଇସା ସେଭ୍ କରିବେ, ଫର୍ଷ୍ଟ ଗିଫ୍ଟ ସ୍ତ୍ରୀଙ୍କୁ ଆଗେ ହାର ଦେବେ। ଓକେ, କ୍ୱେଶ୍ଚିନ୍ ନମ୍ବର 2, ସ୍ତ୍ରୀଙ୍କ ମାଙ୍କ ନାଁ କ'ଣ? ଜ୍ୟୋତି, ଜ୍ୟୋତି ନାୟକ। ଓକେ, ବହୁତ ବଢ଼ିଆ, ଦୁଇଟା କ୍ୱେଶ୍ଚିନ୍ର ଆନ୍ସର କରେକ୍ଟ ଅଛି। ଥାର୍ଡ କ୍ୱେଶ୍ଚିନ୍, ସ୍ତ୍ରୀଙ୍କର ଅତି ପ୍ରିୟ ମଣିଷ କିଏ? ମ୍ୟାଡାମ ଲେଖିଛନ୍ତି ଜଗୁ, କେତେ ଭଲ ପାଉଛନ୍ତି। ଆପଣ ଲେଖିଛନ୍ତି ସେ ନିଜେ। ଇସ୍, ବଟ୍ ଯାହା ହଉ, ଦୁଇଟା କ୍ୱେଶ୍ଚିନ୍ର ଆନ୍ସର ଯେହେତୁ କରେକ୍ଟ ମ୍ୟାଚ୍ କରିଛି, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 20 ମାର୍କସ୍। ବହୁତ ବଢ଼ିଆ। ଓକେ, କ୍ୱେଶ୍ଚିନ୍ ନମ୍ବର 1, ସ୍ତ୍ରୀ ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତି, ଠିକ୍ ନା ଭୁଲ? କ୍ୱେଶ୍ଚିନ୍ ନମ୍ବର 2, କିଚେନରେ କେତେଟା ହାଣ୍ଡି ଡେକ୍ଚି ଅଛି, ହାଣ୍ଡି ଅଛି? କ୍ୱେଶ୍ଚିନ୍ ନମ୍ବର 3, ସ୍ତ୍ରୀଙ୍କ ଲିପଷ୍ଟିକ୍ର କଲର କ'ଣ? ପ୍ଲିଜ୍ ଆପଣଙ୍କ ଆନ୍ସର ଆପଣ ଜଜେସ୍ ମାନଙ୍କୁ ଦେଖାନ୍ତୁ କି କ୍ୟାମେରା ଆଗରେ ଦେଖାନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ସ୍ତ୍ରୀ ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତି, ଠିକ୍ ନା ଭୁଲ? ୟେସ୍, ହଁ କରନ୍ତି ନା, ମୁଁ ବି କରେ। ଡର ମାଡ଼େ ନା ଭୂତକୁ? ଆକ୍ଚୁଆଲି ଭୂତ ଅଛି ନା, ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ଆସେ। ଠିକ୍ କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 2, ସ୍ତ୍ରୀଙ୍କର କେତୋଟି ହାଣ୍ଡି ଡେକ୍ଚି ଅଛି? ଦୁଇ କି ତିନିଟା? ମ୍ୟାଡାମ ଲେଖିଛନ୍ତି ଦୁଇଟା। ଭେରି ନାଇସ୍, ବହୁତ ବଢ଼ିଆ, କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 3, ସ୍ତ୍ରୀଙ୍କ ଲିପଷ୍ଟିକ୍ କଲର କ'ଣ? ସାର୍ ଲେଖିଛନ୍ତି ରେଡ୍, ମ୍ୟାଡାମ ଲେଖିଛନ୍ତି ଅରେଞ୍ଜ। ବଟ୍ ଏନିୱେଜ୍, ବହୁତ ବଢ଼ିଆ, ଦୁଇଟା ଆନ୍ସର ଆପଣ କରେକ୍ଟ ଦେଇଛନ୍ତି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 20 ମାର୍କସ୍। କ୍ୱେଶ୍ଚିନ୍ ନମ୍ବର 1, ଅଧିକାଂଶ ସମୟରେ ସ୍ତ୍ରୀ ଆପଣଙ୍କୁ ମିଛ କୁହନ୍ତି, ଠିକ୍ ନା ଭୁଲ? କ୍ୱେଶ୍ଚିନ୍ ନମ୍ବର 2, ନିକଟ ଅତୀତରେ କେଉଁ କାରଣ ପାଇଁ ସ୍ତ୍ରୀ ଆପଣଙ୍କ ଉପରେ ରାଗିଥିଲେ? ସ୍ତ୍ରୀଙ୍କର ଫେଭରେଟ୍ ଫ୍ରୁଟ୍ କ'ଣ? କେଉଁ ଫଳ ସ୍ତ୍ରୀ ଭଲ ପାଆନ୍ତି? ଓକେ, ଦେଖନ୍ତୁ ଆପଣଙ୍କ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 1, ଅଧିକାଂଶ ସମୟରେ ସ୍ତ୍ରୀ ଆପଣଙ୍କୁ ମିଛ କହନ୍ତି, ଠିକ୍ ନା ଭୁଲ? ଭୁଲ ନା। ଓକେ, ମିଛ କୁହନ୍ତିନି, ବହୁତ ବଢ଼ିଆ। ନିକଟ ଅତୀତରେ କେଉଁ କାରଣ ପାଇଁ ଆପଣଙ୍କ ସ୍ତ୍ରୀ ଆପଣଙ୍କ ଉପରେ ରାଗିଥିଲେ? ହ୍ୱାଟ୍ସଆପ୍ ପାଇଁ। ହଁ ମାନେ କ'ଣ? ହଁ, ରାଗିଥିଲେ। ରାଗିଥିଲେ କୋଉଥିପାଇଁ ଲେଖା ହେଇଥିଲା। ଓକେ, ସ୍ତ୍ରୀଙ୍କର ଫେଭରେଟ୍ ଫଳ ହେଉଛି ଆପେଲ, ମ୍ୟାଡାମ ଲେଖିଛନ୍ତି ସେଓ। ବହୁତ ବଢ଼ିଆ, ଦୁଇଟା କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଅଛି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 20 out of 30। Question number 1, ଆପଣଙ୍କର କୋଉ ଖରାପ ଗୁଣ ପାଇଁ ଆପଣଙ୍କ ସ୍ତ୍ରୀ ଆପଣଙ୍କ ଉପରେ ରାଗନ୍ତି? କ୍ୱେଶ୍ଚିନ୍ ନମ୍ବର 2, ସ୍ତ୍ରୀଙ୍କ ଓଜନ କେତେ? ସ୍ତ୍ରୀଙ୍କର ପ୍ରିୟ ପାନୀୟର ନାଁ କ'ଣ? ସ୍ତ୍ରୀ କ'ଣ ପିଇବାକୁ ଭଲ ପାଆନ୍ତି? ରେଡି? ବୁଲେଇ ଦିଅନ୍ତୁ ଆମ ଜଜେସ୍ ମାନଙ୍କୁ, ଆମ ଅଡ଼ିଏନ୍ସ ମାନଙ୍କୁ। ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 1 ଥିଲା, ଆପଣଙ୍କର କୋଉ ଖରାପ ଗୁଣ ପାଇଁ ସ୍ତ୍ରୀ ଆପଣଙ୍କ ପାଇଁ ବିରକ୍ତ ହୁଅନ୍ତି? ରାଗ। ହଁ, ସେ ଷ୍ଟାର୍ଟିଂରୁ ହିଁ ବିରକ୍ତ ହେଉଥିଲେ, ସର୍ଟ ଟେମ୍ପର। କିଛି ନାହିଁ। Very good. ସ୍ତ୍ରୀଙ୍କର ଓଜନ କେତେ? ଜାଣିନି, ଜାଣିନି। ଓକେ, ଗୋଟେ କ୍ୱେଶ୍ଚିନ୍ ଆନ୍ସର କରେକ୍ଟ ଅଛି, ଭେରି ଗୁଡ୍। ସ୍ତ୍ରୀଙ୍କୁ କୋଉ ପାନୀୟ ଭଲ ଲାଗେ? Cold drinks. Madam କ'ଣ ଲେଖିଛନ୍ତି? କୋଲ୍ଡ ଡ୍ରିଙ୍କସ୍। ବହୁତ ବଢ଼ିଆ, ଆପଣଙ୍କ ବି ଦୁଇଟା କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଅଛି। କଂଗ୍ରାଟ୍ସ, ଆପଣଙ୍କୁ ମିଳୁଛି 20 ମାର୍କସ୍। ଓକେ, ତିନୋଟି ଯାକ ରାଉଣ୍ଡ ସରିଯାଇଛି ଆଣ୍ଡ ରେଜଲ୍ଟ ଅଲରେଡି ମୋ ହାତରେ ଅଛି। ସୋ ଆଜିର ଏପିସୋଡର ଯିଏ ୱିନର, ମାନେ ଆଜି ଯିଏ ମିଷ୍ଟର ହଜବେଣ୍ଡ ହେଇଛନ୍ତି, ଟିକେ ଜୋରଦାର ତାଳି ସହିତ ପୁଣି ଥରେ ତାକୁ ଷ୍ଟେଜକୁ welcome କରିବା। ମିଷ୍ଟର ଶିବ ପ୍ରସାଦ ବେହେରା, ପ୍ଲିଜ ଷ୍ଟେଜ ଉପରକୁ ଆସନ୍ତୁ।
Husband, husband, Mr. Husband, husband, Madhukunj Mr. Husband, husband, oh husband, husband, Madhukunj Mr. Husband.
ତ ପ୍ଲିଜ ସମସ୍ତଙ୍କୁ welcome କରିବି। ଆମେ ଏଠୁ କାହାକୁ ବି ଖାଲି ହାତରୁ ଛାଡ଼ିବାନି। ସମସ୍ତଙ୍କୁ ମିଳୁଛି ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ପ୍ଲିଜ ଆସିଯାଆନ୍ତୁ ସମସ୍ତେ। ସମସ୍ତଙ୍କୁ ମିଳୁଛି ଏଭରଗ୍ରୀନ୍ ଟି। ନିଜେ ପିଅନ୍ତୁ, ନିଜ ସ୍ତ୍ରୀଙ୍କୁ ପିଆନ୍ତୁ। ଏମିତି ପୁଣି ଦେଖା ହବା ନେକ୍ସଟ ଏପିସୋଡରେ ଆଉ ବହୁତ ସାରା ମଜାମସ୍ତି କରିବା। ଏବେ ସମୟ ହେଇଛି ବିଦାୟ ନେବାର। ଏବେ ଆମକୁ ଯିବାକୁ ପଡ଼ିବ, କିନ୍ତୁ ଯିବା ଆଗରୁ ତ ମୁଁ ସବୁ ଫ୍ୟାମିଲି ମେମ୍ବର୍ସକୁ ସମସ୍ତଙ୍କୁ ଡାକୁଛି ଆଉ ତା ସହିତ ରିକ୍ୱେଷ୍ଟ କରୁଛି ମ୍ୟୁଜିକ୍ ବଜାଇବା ପାଇଁକା। ମ୍ୟୁଜିକ୍।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।